ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି। ଯେତେବେଳେ ଗାଁରେ କିଛି ଡ୍ରାମା କି ପ୍ରୋଗ୍ରାମ ହୁଏ, ମୁଁ ଷ୍ଟେଜ୍ ଉପରେ ବସେ, ମୁଁ ତଳେ ବସେନି। ମୁଁ ଷ୍ଟେଜ୍ ଉପରେ ବସେ ଆଉ ସେଇଠି ପ୍ରୋଗ୍ରାମ ଦେଖୁ ଦେଖୁ ଶୋଇପଡ଼େ। ତେଣୁ ମୋତେ ଷ୍ଟେଜ୍ ଉପରୁ ନେଇକି ଘରକୁ ଆଣିବାକୁ ପଡ଼େ। ତେଣୁ ମୋତେ ଲାଗେ ମୁଁ ଯେ ଷ୍ଟେଜ୍ ପାଇଁ ଜନ୍ମ ହେଇଛି। सांसों की ज़रूरत है जैसे, सांसों की ज़रूरत है जैसे जिंदगी के लिए, बस एक सनम चाहिए आशिकी के लिए। ବାପା ଥିଲେ ଯେହେତୁ ଘନଶ୍ୟାମ ନାୟକ ଥିଲେ ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କୁ ଏସବୁ ଗୀତ ମ୍ୟୁଜିକ୍ ଭଲ ଲାଗେନି। ସିଏ କହିଲେ ମୁଁ ଏଗୁଡ଼ା ସବୁ କରନି, ମୋତେ ଯଦି ପଚାରିବ ସାଙ୍ଗମାନେ ପୁଅ କ'ଣ କରୁଛି ନା, ସମସ୍ତେ ପିଲା କିଏ ପ୍ରିପେୟାର କରୁଛି, କିଏ ବ୍ୟାଙ୍କ ପାଇଁ ପ୍ରିପେୟାର କରୁଛି, କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, ମୁଁ ପୁଅ ବାଜା ବଜାଉଛି କହିବି ମୁଁ, ତାଙ୍କୁ ଖରାପ ଲାଗୁଥିଲା। ତୋର ବିପଦରେ ଯିଏ ବଢ଼ାଏ ତ ଅଦେଖା ତ ଜଗନ୍ନାଥ ସେ ମୋ ଜଗତନାଥ। ଯେତେବେଳେ ତାଙ୍କର ଇନଷ୍ଟିଚ୍ୟୁଟ୍ରେ ମୁଁ ଗାଇବା ଆରମ୍ଭ କଲି, ସେ ଗୋଟେ କଇଁ ଫୁଲ ଧରିଥିଲେ, ମୋର ମନେ ଅଛି ପୁରା, ବସିଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ସେତେବେଳେ ଫାର୍ଷ୍ଟ ଗୀତ ମୁଁ ଗାଇଥିଲି, ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି ହାଏ, ପହିଲି ଦେଖା ମୁରୁକି ହସା ମନ ଗଲା ଚହଲି। ସବୁ ଗୀତ ତାଙ୍କ ପାଇଁ ଡେଡିକେଟ୍ ଥିଲା। ଆଉ ଗୋଟେ ଗୀତ ବି ଗାଇଲି ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍। ଯେତେବେଳେ ତାଙ୍କ ସାଙ୍ଗମାନେ କହୁଥିଲେ ଦେଖ ଦେଖ, ସେ ତ ଲାଇନ୍ ମାରୁଛି, ତତେ ଅନଉଛି, ସେତେବେଳେ ସେ ମୋତେ ଦେଖିଲା ମୁଁ ସେପଟକୁ ଚାହୁଁଥିଲି ସବୁବେଳେ। मैं तो रास्ते से जा रहा था, मैं तो भेलपुरी खा रहा था, मैं तो लड़की घुमा रहा था, ओ रास्ते से जा रहा था, भेलपुरी खा रहा था, लड़की घुमा रहा था, तुझको मिर्ची लगी तो मैं क्या करूं, ହଁ ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି, ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ମାନେ ଆମେ ଯାହାଙ୍କ ସହିତ ଆଜି କଥା ହେବା, ଟିକେ କମ୍ କଥା ହେବା ଆଉ ଟିକେ ଅଧିକ ଗୀତ ଶୁଣିବା। ମାନେ ତାଙ୍କୁ ଯେତେ ବି ଗୀତ ଗାଇବାକୁ ଦିଅନ୍ତୁ, ସେ ବହୁତ କଥା କମ୍ କୁହନ୍ତି, କିନ୍ତୁ ଗୀତ ସବୁବେଳେ ଏମିତି ଅନବରତ ଦେଉଥିବେ ନା, ସେ ସେମିତି ରାତି ଦିନ ଏକ କରିକି ଗୀତ ଗାଉ ହିଁ ଥିବେ। ମାନେ ମୋ ସହିତ ଏବେ ଅଛନ୍ତି ଯାହାଙ୍କ କଥା ମୁଁ କହୁଛି, ଯେମିତିକି ରାତି ଦିନ ଏକ କରିକି ଗୀତ ଗାଉଥିବେ, ଅଂଶୁମାନ ନାୟକ ଅଛନ୍ତି, ସିଙ୍ଗର ଅଲିଉଡ଼ର। ଆପଣ ତାଙ୍କର ବହୁତ ସାରା ଗୀତ ବି ଆପଣ ଦେଖିଥିବେ, ଷ୍ଟେଜ୍ରେ ଦେଖିଥିବେ, ଷ୍ଟେଜ୍ ପରଫର୍ମାନ୍ସ ତାଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତଳୁ ଯେମିତିକି ଆପଣମାନେ କୁହନ୍ତି, ଆପଣଙ୍କ ମନପସନ୍ଦର ଗୀତ ସେ ଆପଣମାନଙ୍କ ପାଖରେ ପରିବେଷଣ ବି କରୁଛନ୍ତି। ଯେମିତିକି ଆପଣ ଟିଭିରେ ବି ତାଙ୍କୁ ଦେଖିଛନ୍ତି। ଏବେ ମୋ ସହିତ ଅଛନ୍ତି ଅଂଶୁମାନ ଭାଇ। ଚାଲନ୍ତୁ ଶୋକୁ ସ୍ୱାଗତ କରିବା, ଢେର ସାରା ଟିକେ ଗପସପ ଆଜି କରିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ଦିନ ପରେ ବୋଧେ ଆମର ଦେଖା ହେଲା ନା? ଆମେ ସେଇ ଉଦ୍ୟୋଗୀ ସମ୍ମାନ ଇଏରେ ଦେଖା ହେଇଥିଲା, ଏବେ ବହୁତ ଦିନ ପରେ।
ବିଲକୁଲ।
ଗୀତ ଆଣ୍ଡ ଏବେ ଯେମିତି କହିଲି କି ଭିତରେ ଯେମିତିକି ଦର୍ଶକମାନେ ଯେଉଁ ଗୀତ ବି ଆପଣ ଚାହାନ୍ତି, ଆପଣ ସେଇ ଅନୁସାରେ ତାଙ୍କର ଡିମାଣ୍ଡ ଗୁଡ଼ିକ ସବୁ ଧୀରେ ଧୀରେ ପୁରା କରନ୍ତି। ହେଲେ ଏଇ ଡିମାଣ୍ଡ ପୁରା କରୁଥିବା ଜଣେ ସିଙ୍ଗର କେମିତି କ'ଣ ମାନେ ଭାବିଥିଲେ ମୁଁ ଏମିତି ଅଲିଉଡ଼କୁ ଦିନେ ଆସିବି, ଷ୍ଟେଜ୍ ପରଫର୍ମାନ୍ସ କରିବି କି ଅଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମୁଁ ଗଣତି ହେବି ଆଣ୍ଡ ଦର୍ଶକଙ୍କର ଯେମିତି ଡିମାଣ୍ଡ ସବୁ ପୁରା କରିବି? କେବେଠୁ ଇଚ୍ଛାଟା ଥିଲା ଆଣ୍ଡ କେବେ ପୁରା ହେଲା?
ଦେଖନ୍ତୁ, ହେତୁ ପାଇଲା ଦିନଠୁ ମୁଁ ଜାଣିଛି, ମୋ ମା ଯେ ଉଷା ନାୟକ ଏବେ ବି ଅଛନ୍ତି, ସେ କହନ୍ତି ଯେ ଯେତେବେଳେ ଗାଁରେ କିଛି ଡ୍ରାମା କି ପ୍ରୋଗ୍ରାମ ହୁଏ, ମୁଁ ଷ୍ଟେଜ୍ ଉପରେ ବସେ, ମୁଁ ତଳେ ବସେନି। ମୁଁ ଷ୍ଟେଜ୍ ଉପରେ ବସେ ଆଉ ସେଇଠି ପ୍ରୋଗ୍ରାମ ଦେଖୁ ଦେଖୁ ଶୋଇପଡ଼େ। ତେଣୁ ମୋତେ ଷ୍ଟେଜ୍ ଉପରୁ ନେଇକି ଘରକୁ ଆଣିବାକୁ ପଡ଼େ। ତେଣୁ ମୋତେ ଲାଗେ ମୁଁ ଯେ ଷ୍ଟେଜ୍ ପାଇଁ ଜନ୍ମ ହେଇଛି ଏବଂ ଷ୍ଟେଜ୍ରେ ଯେହେତୁ ମା କୁହନ୍ତି, ତେଣୁ ମୋତେ ବି ଲାଗୁଛି ହଁ, ଷ୍ଟେଜ୍କୁ ଗଲେ ମୁଁ ଗୋଟେ ଅଦ୍ଭୁତ କନଫିଡେନ୍ସ ମୋତେ ମିଳେ ଏବଂ ମୋତେ ଲାଗେ ଯଦି ଦୁନିଆର ସବୁ ଲୋକ ଗୋଟେ ପଟେ ଠିଆ ହୁଅନ୍ତି, ମୋର ପଲ୍ସ ଆଉ ବିଟ୍ ନର୍ମାଲ ରହିବ ଏବଂ ମୁଁ ପରଫର୍ମ କରିବି ଆଜ୍ ଏ ପ୍ରାକ୍ଟିସ୍, ମୁଁ ଯେମିତି ପ୍ରାକ୍ଟିସ୍ କରିଛି।
ଆଚ୍ଛା ଭାଇ, ଏଇ ଯେଉଁ ଚୁଟି ଏତେ ଲମ୍ବା ଲମ୍ବା ରଖିଛନ୍ତି ଝିଅ ପିଲାଙ୍କ ଭଳିଆ, ତାର ରାଜଟା କ'ଣ? ମା କହିଛନ୍ତି ନା ଭାଉଜ କହିଛନ୍ତି ନା ନିଜର ଇଚ୍ଛା ଯେ ମୁଁ ବି ମୋତେ ଯେତେବେଳେ ଜାଣିବେ ନା, ମାନେ ମୋର ଯେମିତି ଅଂଶୁମାନ ବୋଲି କହିଦେବେ, ମାନେ ଆରେ ସେ ଯେଉଁ ଲମ୍ବା ଲମ୍ବା ବାଳ ବାଲା ଯେଉଁ ପିଲାଟା ନୁହେଁ କି, ତାକୁ ଡାକୁ ବୋଲି, ଏମିତି ନା କ'ଣ ପାଇଁ?
ୟେସ୍, ସେଇଟା ବି ଗୋଟେ ଆଇଡେଣ୍ଟିଟି ଆପଣ କହିପାରନ୍ତି। ଆଉ ଲମ୍ବା ଚୁଟି ରଖିବାର ବହୁତ ଗୁଡ଼ାଏ ଫାଇଦା, ଆପଣ ଯେମିତି ଚାହିଁଲେ ଡିଜାଇନ୍ କରିପାରିବେ। ସୋମ୍ୟାନସିପ୍ରେ ତ ଆପଣଙ୍କୁ ଦରକାର ହୁଏ, କାରଣ ଯେତେବେଳେ ଆପଣ ଗୋଟେ ଶୋ କରିବେ, ଆପଣ ଚାହିଁବେ ଆପଣଙ୍କର ସିଙ୍ଗର ବି ଷ୍ଟାଇଲିସ୍ ହଉ, ରାଇଟ୍?
ହଁ, ସେଥିପାଇଁ।
ଗୋଟେ ଗୀତ ଶୁଣିବା, ପୁଣି ଆଉ ଟିକେ ଆଗକୁ କଥା ହେବା। ମୁଁ ଯେମିତି କହିଥିଲି, ବହୁତ କମ୍ କଥା ହେବା କିନ୍ତୁ ଗୀତ ଅଧିକ ଶୁଣିବା। ଓକେ।
ଯେଉଁ ଗୀତଟି ମୁଁ ପ୍ରଥମେ ଷ୍ଟେଜ୍ରେ ଗାଇଥିଲି, ମୋ ମା ମୋତେ ପୁରା ସଜେଇକି ପଠେଇଥିଲେ ଷ୍ଟେଜ୍କୁ, ହଁ, ମୋ ପୁଅ ଗାଇବ ଏ ଗୀତଟି। ସେ ଗୀତଟି ହେଉଛି ଆଶିକି ଫିଲ୍ମର, 90sରେ, 1990sର ଗୀତ ମୁଁ କହୁଛି ସେତେବେଳେ। सांसों की ज़रूरत है जैसे, सांसों की ज़रूरत है जैसे जिंदगी के लिए, बस एक सनम चाहिए आशिकी के लिए।
ଅଂଶୁମାନ ଭାଇ, ଯେତେବେଳେ ଅଲିଉଡ଼ ଲାଇନକୁ ଆସିଲେ ଆପଣ, ଯେମିତିକି ତ ଆପଣ କହିଲେ ଛୋଟବେଳେ ମୁଁ ଷ୍ଟେଜ୍ ଉପରେ ଶୋଇପଡ଼ୁଥିଲି, ଅଲିଉଡ଼ ଲାଇନକୁ କେମିତି କ'ଣ ଏଣ୍ଟ୍ରି କରିଥିଲେ ଆଣ୍ଡ ଯେତେବେଳେ ଆସିଲେ କେତେ ସବୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଆପଣଙ୍କୁ?
ହଁ, ଦେଖନ୍ତୁ, ପ୍ରଥମେ ମୋର କ୍ୟାରିୟର ଆରମ୍ଭ ହେଲା ଆଜ୍ ଏ କିବୋର୍ଡ଼ ପ୍ଲେୟାର। ମୁଁ ପ୍ରଥମେ ଗାଁରେ, ଆମ ଗାଁ ହରଦାସପୁର ଯେଉଁଠି ମୁଁ ରହୁଥିଲି, ସେଠି କମଳଲୋଚନ ଶତପଥୀ ଯିଏ ଥିଲେ, ଜଣେ ମାମୁଁ ହେବେ, ସିଏ ଆକ୍ଚୁଆଲି ମୋତେ ହାରମୋନିୟମ ଶିଖାଉଥିଲେ ଗାଁ ଡ୍ରାମାରେ। ମୁଁ ଭାବିଲି ଯେ ହାରମୋନିୟମଟା ଯେଉଁ କଳା ଧଳା ରିଡ୍ ଅଛି, କେମିତି ସେଇଟା ବାଜିବ ଏବଂ କେମିତି କାହା ପରେ କେଉଁ ଟ୍ୟୁନ୍ଟା ବାଜୁଛି। ରାତି ଦିନ ପ୍ରାକ୍ଟିସ୍ କରିବାର ଗୋଟେ ଇଚ୍ଛା ଥିଲା। ଏବଂ ସେତେବେଳେ ଯାହା ମା ଯେହେତୁ ହେଡ଼ମିଷ୍ଟ୍ରେସ୍ ଥିଲେ ହରଦାସପୁର ସ୍କୁଲରେ, ମୋତେ ଗୋଟେ ମିଳିଲା, ଆମକୁ ଗୋଟେ ସୁଯୋଗ ମିଳିଲା ବା ମୋତେ ଗୋଟେ ସୁଯୋଗ ମିଳିଲା। ମା ଯେହେତୁ ହେଡ଼ମିଷ୍ଟ୍ରେସ୍ ଥିଲେ, ହାରମୋନିୟମ ତବଲା ସେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଲା ଏବଂ ସେଇଟା ଆମ ଘରେ ରହିଲା ସିକ୍ୟୁରିଟି ପ୍ରୋଟୋକଲ୍ ହିସାବରେ, ଯେଉଁଟାକି ମୁଁ ଦିନ ରାତି ବର୍ତ୍ତମାନ ବଜେଇବାକୁ ମୋତେ ସୁଯୋଗ ଭଗବାନ ଦେଲେ। ମୁଁ ତାକୁ ବଜେଇ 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 ଶିଖିଗଲି। ସେତେବେଳେ ସୁବିଧା ନଥିଲା ଆମକୁ ଗୋଟେ ଭଲ ଟିଚରର ବା ଗୋଟେ ଗୁରୁଙ୍କର ନଥିଲା। ସେତେବେଳେ ନିଜେ ନିଜେ ବଜେଇ ବଜେଇ ଶିଖିଲୁ। ଏବଂ ଯେତେବେଳେ ବଜେଇ ବଜେଇ ଶିଖିଲି, ସେତେବେଳେ ମୋତେ କିଛି ଦିନ ବଜେଇଲା ପରେ ଗାଁରେ ପ୍ରୋଗ୍ରାମ୍ସରେ ମୋତେ ସୁଯୋଗ ମିଳିଲା କଟକରେ ବଜେଇବାର, ଗ୍ରୁପ୍ରେ, ଗୋଟେ ମେଲୋଡ଼ି ଗ୍ରୁପ୍ରେ, ସଙ୍ଗୀତ ସୀତାରେ। ବିନୁ ଭାଇ ଜଣେ ଅଛନ୍ତି କଟକରେ, ସେ ମୋତେ ନେଇକି ଯାଇଥିଲେ। ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କ୍ୱାଲିଫାଏ କଲି ଆଜ୍ ଏ କିବୋର୍ଡ଼ ପ୍ଲେୟାର। ମୋତେ ଫେରେଇ ଦେଲେ ଯେ ଆପଣଙ୍କର କିବୋର୍ଡ଼ କାମ ନୁହଁ, ଆଉ ଗୋଟେ ନୂଆ କିବୋର୍ଡ଼ କିଣନ୍ତୁ। ବାପା ଥିଲେ ଯେହେତୁ ଘନଶ୍ୟାମ ନାୟକ ଥିଲେ ପୋଲିସ ଡିପାର୍ଟମେଣ୍ଟରେ, ତାଙ୍କୁ ଏସବୁ ଗୀତ ମ୍ୟୁଜିକ୍ ଭଲ ଲାଗେନି। ସିଏ କହିଲେ, ମୁଁ ଏଗୁଡ଼ା ସବୁ କରନି, ମୋତେ ଯଦି ପଚାରିବ ସାଙ୍ଗମାନେ ପୁଅ କ'ଣ କରୁଛି ନା, ସମସ୍ତେ ପିଲା କିଏ ପ୍ରିପେୟାର କରୁଛି, କିଏ ବ୍ୟାଙ୍କ ପାଇଁ ପ୍ରିପେୟାର କରୁଛି, କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, ମୋ ପୁଅ ବାଜା ବଜାଉଛି କହିବି ମୁଁ? ତାଙ୍କୁ ଖରାପ ଲାଗୁଥିଲା। ତେଣୁ ମୁଁ କହିଲି ଠିକ୍ ଅଛି। ସେଥିପାଇଁ ମୁଁ ଟିକେ, ଆମର ବାବା ଟିକେ ରାଗିଥିଲେ ମୋ ଉପରେ। ତେଣୁ ମାଆଙ୍କୁ ମୁଁ ପଟେଇକି, ଟିକେ ତାଙ୍କୁ ବୁଝେଇକି ମୁଁ ଯାଇକି କାଲକାଟା ଯାଇକି ସେତେବେଳେ 25,000 ଟଙ୍କା ଦେଇକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ରୋଲାଣ୍ଡ JV 30 ଆଣିଲି, ଯେଉଁଟାକି ମୋତେ ଏଣ୍ଟ୍ରି ମିଳିଲା। ଫେର କାହା ସାଙ୍ଗରେ? ଖୋକା ଭାଇଙ୍କ ସାଙ୍ଗରେ, ତାଙ୍କ ଡିରେକ୍ସନରେ I was a keyboard player. ଏବଂ ସେତେବେଳେ ବହୁତ ବଡ଼ ବଡ଼ ଦିଗ୍ଗଜମାନଙ୍କ ସାଙ୍ଗରେ ବଜାଇବାର ସୁଯୋଗ ମିଳିଛି ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ଅର୍କେଷ୍ଟ୍ରାରେ ବା ସାଇମଲ୍ଟେନିୟସଲି ମୁଁ ବଜାଉଥିଲି କିବୋର୍ଡ଼।
ବାପା ଚାହୁଁନଥିଲେ ପୁଅ ମୋର ଏଇ ବାଜା ବଜେଇ କି ଅଲିଉଡ଼ ଲାଇନକୁ ଆସୁ କି ଗୀତ ଗାଉ ବୋଲି। ବାପା ଚାହୁଁଥିଲେ କିଛି ପୁଅ ମୋର ଆଉ କିଛି ହଉ। ମା ହାଇସ୍କୁଲ ହେଡ଼ ମିଷ୍ଟ୍ରେସ୍, ବାପା ବି ପୋଲିସ ଲାଇନରେ ଅଛନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ କଳା ପ୍ରତି କେମିତି କ'ଣ ଆଗ୍ରହଟା ଥିଲା?
କଳା ପ୍ରତି ଆକ୍ଚୁଆଲି ଦେଖନ୍ତୁ, ସେଇ ଗୋଟେ ଥାଏ ନା ଆପଣଙ୍କର, ଯେତେବେଳେ ଆପଣଙ୍କୁ ଗୋଟେ ଇଚ୍ଛା ଆଉ ଗୋଟେ ଜିନିଷ ହୁଏ ଆଉ ସୁଯୋଗ ଆପଣଙ୍କୁ ମିଳେ, ଆପଣ ସେଥିରେ କ'ଣ ବି କରି ବସନ୍ତି। ସେମିତି ବଜଉ ବଜଉ ଦିନେ ମୁଁ ଭାବିଲି ଯେ ନାଇଁ, ମୁଁ ମ୍ୟୁଜିକ୍ ଆଉ କରିବିନି, ମାନେ କିବୋର୍ଡ଼ ଆଉ ବଜେଇବିନି। ବହୁତ ବଜେଇଲି, ଅଲ୍ ଇଣ୍ଡିଆ ରେଡ଼ିଓ ବଜେଇଲି, ସୋଜ୍ରେ ବଜେଇଲି, ମୁଁ ସିଙ୍ଗର ହେବି। ସେତେବେଳେ ମୋତେ ଯେଉଁ ଗ୍ରୁପ୍ରେ ମୁଁ ବଜାଉଥିଲି, ସେଠି ଯେତେବେଳେ ଗାଇଲି, ମୋତେ କହିଲେ ତୁ ଗା ନା, ଲୋକ ପଳେଇବେ। ମୁଁ ଏମିତି ମୋତେ ଶୁଣିଲେ ମୋତେ ଭଲ ଲାଗୁନି ତୁମ ଭଏସ୍। ମୁଁ କହିଲି ଠିକ୍ ଅଛି, କ'ଣ ତ ଗୋଟେ ଥିବ ଯେଉଁଟାକି ମୁଁ ପ୍ରାକ୍ଟିସ୍ କରିବି। ମୋତେ ଭଗବାନ ଯଦି ଟୋନ୍ ଦେଇଛନ୍ତି ଏବଂ ମୁଁ ପ୍ରାକ୍ଟିସ୍ କରିପାରିବି, ତାହେଲେ ମୁଁ ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବି। ତାପରେ ମୋର ଆରମ୍ଭ ହେଲା ଜର୍ଣ୍ଣି। ତାପରେ ମୋର BSc MBA ପରେ I got a job in Alkem Labs, ଗୋଟେ ଫାର୍ମା କମ୍ପାନୀରେ। ମୁଁ ବାଲେଶ୍ୱର ମୋର ଟ୍ରାନ୍ସଫର୍ କରିଦେଲେ, କାହିଁକିନା ସେ ଚାହିଁଲେ ଯେ ଯେଉଁମାନେ ଜାଣିଥିଲେ ମୁଁ ମ୍ୟୁଜିକ୍ କରୁଛି କଟକରେ, ସେ କହିଲେ ଏଇଠି ରହିଲା ମାନେ ଇଏ ଜମା ଆଉ କାମ କରିବନି ଫାର୍ମା ଲାଇନ୍ରେ, ତାକୁ ପଠେଇଦେବା ବାଲେଶ୍ୱର। ସୋ ଅଭିଶାପ ବେଳେବେଳେ ଆଶୀର୍ବାଦରେ ପରିଣତ ହେଇଯାଏ। ସୋ ମୋତେ ଯେଉଁ ବାଲେଶ୍ୱର ପଠେଇଲେ, ସେଠି ମୋତେ ଆହୁରି ଟ୍ରେମେଣ୍ଡସ୍ ସ୍କୋପ୍ ମିଳିଲା ମ୍ୟୁଜିକ୍ କରିବା ପାଇଁ। କାଲକାଟା ପାଖ। ସେତେବେଳେ ମୁଁ କେମିତି how to deliver, Amin Sayani ଯେତେବେଳେ ଯେଉଁ ଆଙ୍କରିଂ କେମିତି କରାଯିବ, କେମିତି କେମିତି ଗୀତ ଗାଇବେ, କେମିତି ସେଗୁଡ଼ା ସବୁ ଶିଖିବାକୁ ମିଳିଲା ମୋତେ ସେଠି। ତେଣୁ ସେଠି ବାଲେଶ୍ୱରରେ ମୋତେ ସଙ୍ଗୀତ ଦୁନିଆ ଗୋଟେ ଗ୍ରୁପ୍ରେ ମୁଁ ପ୍ରଥମେ ବାସ୍ ଗିଟାର ବଜେଇଲି ସେଠି, କାରଣ ନଲେଜ ଥିଲା ଯେ ହଁ, କିବୋର୍ଡ଼ ଯଦି ଏମିତି ବାଜୁଛି, ଗିଟାର ବି ବଜେଇ ହେବ। ତା ପଛରେ ଷ୍ଟୋରି
କିଛି ନା କିଛି ଗୋଟେ ମୁଁ ମାନେ ପରୀକ୍ଷଣ ସବୁଥିରେ ମୁଁ ହାତ ମାରିଦିଏ ସବୁଠି।
କାହିଁକି ନା ତା ପଛରେ ଗୋଟେ ରିଜନ୍ ବି ଥାଏ ନା। କାରଣ ଆମ ଗାଁରେ ଯିଏ ଜନ୍ ଭାଇ ଥିଲେ, ସିଏ ଗିଟାର ବଜାଉଥିଲେ। ଆମେ ଗୋଟେ ଛୋଟିଆ ଗ୍ରୁପ୍ କରିଥିଲୁ। ଯେମିତି ମୁଁ କିବୋର୍ଡ଼ ବଜାଉଥିଲି, ସିଏ ଗିଟାର ବଜାଉଥିଲେ, ବିଭୂତି ଗୀତ ଗାଉଥିଲେ, ଲୁଲୁ ଆଜିକା ଡେଟ୍ରେ ବି ଯିଏ ଗୀତ ଗାଉଛନ୍ତି, ପ୍ଲେବ୍ୟାକ୍ କରୁଛନ୍ତି, ସିଏ ବି ଗୀତ ଗାଉଥିଲେ। ଆମେ ଗୋଟେ ଗ୍ରୁପ୍ ଥିଲା। ସେତେବେଳେ ଜନ୍ ଭାଇ ମୋତେ କହିଲେ, ଆରେ ଛାଡ଼ ମ, ତୁ ଗୋଟେ ସିନା କିବୋର୍ଡ଼ ବଜେଇ, ତୁ ଗିଟାର ବଜେଇ ପାରିବୁ? ସେଇଟା ଗୋଟେ ଭିତରକୁ ଲାଗିଲା, ହଁ, ମୁଁ କିବୋର୍ଡ଼ ବଜେଇ ପାରିବି। ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ 16 ଦିନ 17 ଦିନ ଆମ ଡ୍ରାମା ଥାଏ, ମୁଁ ଗିଟାରକୁ ପୁରା ପ୍ରପରଲି ବଜେଇଲି। ଯେଉଁ ଡ୍ରାମା ଦିନ ସାଁସୋ କି ଜରୁରତ ଜୈସେ ଗୀତର ଟ୍ୟୁନ୍ଟାକୁ ପୁରା ମୁଁ ବଜେଇଲି ସେଠି ଷ୍ଟେଜ୍ରେ। ସେଇ ଦିନଠୁ ସିଏ ଗିଟାର ବଜେଇବା ଛାଡ଼ିଦେଲେ। ତେଣୁ କେଉଁଠି ନା କେଉଁଠି ଆପଣ ଯେଉଁ ଜିନିଷଟା ଶିଖିଥିବେ, କେଉଁଠି ନା କେଉଁଠି ଆପଣଙ୍କ କାମରେ ଲାଗିବ। ତେଣୁ ବାଲେଶ୍ୱରରେ ମୁଁ ଯେତେବେଳେ ଗଲି, ମୋତେ ଦେଖିଲି ସବୁ ପଟରେ ବନ୍ଦ, ମାନେ ନା ଗୀତ ଗାଇପାରିବି, ନା ଆଙ୍କରିଂ କରିପାରିବି, ନା କିବୋର୍ଡ଼ ବଜେଇ ପାରିବି, ବାସ୍ ଗିଟାର ବା ଲିଡ୍ ଗିଟାର କେହି ନାହାନ୍ତି। ତେଣୁ ବାସ୍ ଗିଟାର ଧରିକି ମୁଁ ଏଣ୍ଟ୍ରି କଲି।
କେଉଁ ପଟେ ହେଲେ ଆପଣଙ୍କୁ ଏଣ୍ଟ୍ରି ମିଳିବା ଦରକାର। ଏଣ୍ଟ୍ରି କଲା ପରେ ସେଇଠି ଗିଟାର ବଜେଇଲି।
ଯୋଉ ଜୁନୁନଟା ଥିଲା, ସେଟା ମୋତେ ପୁରା କରିବାର ହିଁ ଥିଲା।
କରିବାର ଥିଲା ଏବଂ ଗିଟାର ବଜେଇଲି, ଗିଟାର ବଜାଉ ଯେଉଁ ଗୀତ ବି ଗାଇଲି, କିବୋର୍ଡ଼ ବି ବଜେଇଲି, ଆଙ୍କରିଂ ବି କଲି। ତାପରେ ମୁଁ ଆପଣଙ୍କୁ କହିବି ଅଭିନୟ। ଅଭିନୟ କାହିଁକି ଦରକାର? ମୁଁ ତିନୋଟି ମୁଭିରେ ଅଭିନୟ କରିଛି। ତେଣୁ ଅଭିନୟ ପଛରେ କାରଣ ହେଲା ମୋ ଆଇଡ଼ଲ୍ ହେଉଛନ୍ତି କିଶୋର ଦା। କିଶୋର ଦା ଯେତେବେଳେ ବମ୍ବେ ଆସିଲେ, ଦାଦା ମୁନି ତାଙ୍କୁ ପ୍ରଥମେ ଯେତେବେଳେ ସେ ଫ୍ରଷ୍ଟ୍ରେଟେଡ଼ ଥିଲେ, ତାଙ୍କୁ କିଏ ଆକ୍ସେପ୍ଟ କରୁନଥିଲେ ଆଜ୍ ଏ ସିଙ୍ଗର, ମାନେ ଷ୍ଟୁଡ଼ିଓ ମାନେ ଫେରେଇ ଦେଉଥିଲେ। ସେତେବେଳେ ସିଏ ଆକ୍ଟିଂ କରିବା ଆରମ୍ଭ କଲେ ଆପଣଙ୍କର ଫିଲ୍ମରେ। ଆକ୍ଟିଂ କଲେ, ଆକ୍ଟିଂର ଗୋଟେ କମେଡ଼ିର ଲେଭେଲକୁ ଗୋଟେ ପାର ଏକ୍ସେଲେନ୍ସ ସେ କଲେ। ତାପରେ ଯେତେବେଳେ ଗୀତ ସେ କେତେବେଳେ ଗାଇବା ଆରମ୍ଭ କଲେ ନା, ଆଫ୍ଟର 45 ସେ ଗୀତ ଗାଇବା ଆରମ୍ଭ କଲେ ଷ୍ଟୁଡ଼ିଓରେ। ସେତେବେଳେ ଯେତେବେଳେ ତାଙ୍କର ମ୍ୟାଚୁରେସନ୍ ହେଲା, ତାଙ୍କ ଭଏସ୍ର ଟ୍ରାନ୍ସଫର୍ମେସନ୍ ହେଇଗଲା, ସେତେବେଳେ ତାଙ୍କ ଗୀତକୁ ଲୋକଙ୍କୁ ଭଲ ଲାଗିଲା। ସେଇଟା ଗୋଟେ ଯେମିତି ଆପଣ ସବାଳରୁ ପ୍ରଜାପତି ହେବା ପଛରେ ଗୋଟେ ଟାଇମ୍ ଲାଗେ, ସେମିତି ଆପଣଙ୍କର ଭଏସ୍ର ଭୋକାଲ୍ ଟୋନାଲ୍ କ୍ୱାଲିଟିକୁ ଚେଞ୍ଜ ହେଇକି ଗୋଟେ ଲେଭେଲରେ ପହଞ୍ଚିବା ପାଇଁ ଟାଇମ୍ ଲାଗେ। ତେଣୁ ମୁଁ କହିଲି, ଠିକ୍ ଅଛି, ଆଜି ମୁଁ ଏମିତି ଗାଉଛି, କାଲି ହୁଏତ କାଲି ଡେଫିନେଟଲି ମୁଁ ଭଲ ଗାଇବି। Time will speak everything.
ଆଉ ଗୋଟେ ଗୀତ ଟିକେ ଶୁଣିବା।
ତାହେଲେ ମୋର ଗୋଟେ ଗୀତ ଅଛି, ଯେଉଁ ଗୀତଟା ମୁଁ ଏବେ ରିସେଣ୍ଟଲି ମ୍ୟୁଜିକ୍ କରିଛି ଏବଂ ଗାଇଛି, ଯେଉଁଟାକି ଗୋଟେ ଭଜନ। ରିସେଣ୍ଟଲି ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସିଙ୍ଗାପୁରରେ ଫେରୁଥିଲି, ସେଇ ଟ୍ରେନ୍ରେ ମୋର ଆସିବାର ଥିଲା।
ହଁ ହଁ
କିନ୍ତୁ ମୁଁ ସେ ଟ୍ରେନ୍ଟା ମାନେ ମୋର ଗୋଟେ ଆକ୍ସିଡେଣ୍ଟ ଯେହେତୁ ହେଲା ଆପଣଙ୍କର ସିଙ୍ଗାପୁରରେ, ମୁଁ ଗୋଟେ ଦିନ ଆଗରୁ ପଳେଇ ଆସିଲି। ସେଇ ଗୀତଟି ମୁଁ କମ୍ପୋଜ୍ କରିଥିଲି ଏବଂ କମ୍ପୋଜ୍ କଲା ପରେ ତାର ମ୍ୟୁଜିକ୍ କଲି, ଆକ୍ଟିଂ ବି ମୁଁ କରିଛି। ସେଇଟା ମୁଁ ଆପଣଙ୍କୁ ଶୁଣାଉଛି। ତୋର ବିପଦରେ ଯିଏ ବଢ଼ାଏ ତା ଅଦେଖା ହାତ, ଜଗନ୍ନାଥ ସେ ମୋ ଜଗତନାଥ, ସାରା ଜଗତରେ ପାଇବୁନି ଏମିତି ମିତ, ଜଗନ୍ନାଥ ସେ ମୋ ଜଗତନାଥ। ଦାସିଆର ନଡ଼ିଆ ଭକ୍ତ ସାଲବେଗ ଡାକିଆ, ବିଦୁର ଶାଗ ଭଜା ବନ୍ଧୁ ମହାନ୍ତି ସାଙ୍ଗେ ତୁ ଯା, ଶ୍ରୀମନ୍ଦିରୁ ଗଲେ ଚାଲି ଝୁରିବ ଏ ସାରା ଜଗତ, ଜଗନ୍ନାଥ ସେ ମୋ ଜଗତନାଥ, ଜଗନ୍ନାଥ ସେ ମୋ ଜଗତନାଥ।
ଖୁବ ସୁନ୍ଦର। ଆଚ୍ଛା, ଏଇ ଯେତେବେଳେ ଭାଇରାଲ ଜିନିଷ ଯେତେବେଳେ ମାନେ ବେଶୀ ମାର୍କେଟକୁ ଆସେ, କାହିଁକି ସବୁ ସିଙ୍ଗର ମାନେ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ମାନେ ହୁଅନ୍ତୁ, ସେଇ ପଛରେ କାହିଁକି ପଡ଼ିଯାନ୍ତି ଆଉ ସେଇ କନସେପ୍ଟରେ ନେଇକିରି ଗୀତ ସବୁ ବନେଇବା ପାଇଁ କାହିଁକି ବାହାରନ୍ତି?
ସେଥିପାଇଁ ମୋ ସାଙ୍ଗରେ ଯେହେତୁ ଘଟିଥିଲା ଏଇଟା, ତେଣୁ ମୁଁ ଭାବିଲି ଯେ ଏଇଟା କାହିଁକି ହେଲା, ଯଦି ନ ସେ ଟ୍ରେନ୍ରେ ନଥିଲି।
ସେ ଟ୍ରେନରେ ଥିଲେ?
ମୁଁ ସେ ଟ୍ରେନ୍ର ଆସିବା ପୂର୍ବ ଦିନ ହିଁ ପଳେଇ ଆସିଥିଲି, କାହିଁକି ନା ଆକ୍ସିଡେଣ୍ଟଟା ହେଇଥିଲା ବୋଲି। ନହେଲେ ତ ମୁଁ ସେଇ ଟ୍ରେନ୍ରେ ଆସିଥାନ୍ତି, କ'ଣ ହେଇଥାନ୍ତା ଭଗବାନ ଜାଣେ। ତେଣୁ ସେଥିପାଇଁ ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା ଯେ ନାଇଁ, ଏଇଟାକୁ ମୋତେ କରିବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ଭାବୁଥିଲି ସିଙ୍ଗାପୁରରେ ଆକ୍ସିଡେଣ୍ଟଟା କାହିଁକି ହେଲା, ଯାହାକୁ ଗାଳି ଦେଉଥିଲି, ମୁଁ ଜାଣିଲି ଯେ ତାଙ୍କ ଯୋଗୁଁ ମୋ ଜୀବନଟା ବଞ୍ଚିଲା, ରାଇଟ୍? ଆପଣ ଯାଇକି ବି ଦେଖିପାରିବେ ଦ ରିଏଲ୍ ଷ୍ଟାର୍ ଅଂଶୁମାନ ନାୟକ ପେଜ୍ରେ। ଏଇ ଗୀତର ନାଁ ହେଲା ଜଗା ପାଇଁ ଏ ଜୀବନ, ଡେଡିକେଟ୍ ହେଇଛି। ସେଥିରେ ଆକ୍ଟିଂ, ମ୍ୟୁଜିକ୍, କମ୍ପୋଜିସନ୍ ଆଉ ତାର ଲେଖା ବି ମୁଁ କରିଛି। ଆଉ ଆଜ୍ଞା।
ଆପଣ ଅକ୍ଷୟ ମହାନ୍ତି ସାର୍ଙ୍କ ସହିତ ବି କାମ କରିଛନ୍ତି?
କାମ କରିଛି।
ମାନେ ସିଏ ଗୀତ ଗାଆନ୍ତି, ଆପଣ ଜଷ୍ଟ ଟ୍ୟୁନ୍ ଧୁନ୍ଟା ଆପଣ ଦିଅନ୍ତି?
ଧୁନ୍ ସେମାନେ ସିଏ ଧୁନ୍ କରନ୍ତି, ଆମକୁ ଖାଲି ଆଜ୍ ଆକମ୍ପାନିଷ୍ଟ ଆମେ କାମ କରୁ। ଯେମିତି ମୋହିନମୋହନ ସାର୍ ପଟ୍ଟନାୟକ ସାର୍ ହେଲେ, ଆପଣଙ୍କ ଜୟକୃଷ୍ଣ କାଳୀ ସାର୍ ହେଲେ, ହରମନ ଖୁଣ୍ଟିଆ ସାର୍ ହେଲେ, ଆପଣଙ୍କର କୁମାର ଭାଇ ଭାଓଲିନରେ, ରବି ଭାଇ ସିତାରରେ, ସେ ଲିଜେଣ୍ଡାରୀଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି ଅଲ୍ ଇଣ୍ଡିଆ ରେଡ଼ିଓରେ।
କେମିତି ଥିଲା ତାଙ୍କ ସହିତ କାମ କରିକି? ଲାଗେନି କି ଏବେ ଯଦି ସେ ଥାନ୍ତେ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କିଛି ଗୋଟେ ଲେବୁଲଟା ମାନେ କିଛି ଆଉ ଗୋଟେ ପରିବର୍ତ୍ତନ ଥାନ୍ତା? ଏବେ ଯେମିତି ରହିଛି, ଯେମିତିକି ଆଗର ଆଲବମ୍ ଗୁଡ଼ାକ ଏବେ ବି ଆମର ମନେ ରହୁଛି, କିନ୍ତୁ ଏବେକା ମ୍ୟୁଜିକକୁ ଆମେ ଯେମିତି ମ୍ୟୁଜିକ୍ ଭିଡ଼ିଓ କହିଦେଉଛୁ, ତାର କିଛି ଆଉ ମୂଲ୍ୟ ରହୁନି, ସେମିତି ଲାଗେ?
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବି, ସମୟ ନେଇକି ସବୁ ଜିନିଷ ଆସେ ଦୁନିଆକୁ। ଯେଉଁ ସମୟରେ ସାର୍ ଆସିବା କଥା ଆସିଲେ, ତାଙ୍କର ଯାହା କଳାକୃତି ଦେବା କଥା ଦେଲେ, ଚାଲିଗଲେ। ତାପରେ ଯେଉଁ ଲୋକ ଆସିଲେ, ସିଏ ତାଙ୍କ କଳାକୃତି ଦେବେ, ତାଙ୍କ ଟାଇମ୍ ସରିଲା ପରେ ସିଏ ପଳେଇବେ। ସୋ ଏଇଟା ଆବହମାନ କାଳରୁ ଏମିତି ଚାଲି ଆସିଛି। ତେଣୁ ଆମେ ଭାବିବାନି ଯେ ସିଏ ଥିଲେ ଏଇଆ ହେଇଥାନ୍ତା। ତେଣୁ ତାପରେ ବେଟର୍, ସବୁବେଳେ ବେଟର୍ ବେଟର୍ ଆସିବ। ତେଣୁ ମାନେ ଡମ୍ବରୁ କହେ ତାମ୍ବଡ଼ା ତାମ୍ବଡ଼ା, ଯେମିତି ସେମିତି ସବୁବେଳେ ବେଟରମେଣ୍ଟ ହେବ ସବୁ ଜିନିଷର। ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଯେଉଁମାନେ ନୂଆ ନୂଆ ପ୍ରଫେସନରେ ଆସୁଛନ୍ତି, ସେମାନେ ଆଦୌ ଦୁଃଖ କରିବା ଦରକାର ନାହିଁ ଯେ ମୋ ସାଙ୍ଗରେ କ'ଣ ଘଟୁଛି। ଆପଣ ନିଜକୁ ତିଆରି କରନ୍ତୁ ଆଗେ, ନିଜକୁ ପ୍ରିପେୟାର କରନ୍ତୁ, ଆପଣ ନିଜେ ଗୋଟେ ଆଇଡେଣ୍ଟିଟି ହେଇକି ଠିଆ ହୁଅନ୍ତୁ, କାରଣ ଆପଣ ଗୋଟେ ୟୁନିକ୍ ଆଇଡେଣ୍ଟିଟି।
ଆଉ ଗୋଟେ ଗୀତ ଟିକେ ଶୁଣିବା, ପୁଣି ଆଉ ଟିକେ ଆଗକୁ କଥା।
ନା, ଠିକ୍ ଅଛି, ଡେଫିନେଟଲି। ମୋର ଗୋଟେ ବହୁତ ଫେଭରାଇଟ୍ ଗୀତ ଅଛି, ଯେଉଁଟାକି ମୁଁ ସବୁବେଳେ ଗାଏ, ବାବୁଲ ସୁପ୍ରିୟଙ୍କ ଗୀତ। ସେଇଟା ମୁଁ ଗୋଟେ ଲାଇନ୍ ଖାଲି ଶୁଣାଉଛି। ହଁ, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା।
ଆଚ୍ଛା, ଟିକେ ଏବେ ଟିକେ ପର୍ସନାଲ ଆଡ଼କୁ ଯିବା। ଆପଣଙ୍କର ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍?
ମୋର ତ ଲଭ୍ ମ୍ୟାରେଜ୍।
କେମିତି କ'ଣ ଥିଲା ଭାଉଜଙ୍କ ସହିତ, ମାନେ ଆମର ଦେଖା ଚାହାଁ କେମିତି କ'ଣ ହେଇଥିଲା? ପ୍ରପୋଜଟି କିଏ ଆପଣ ମାରିଥିଲେ ନା ଭାଉଜ ପ୍ରଥମେ?
ସେଇଟା ବି ଗୋଟେ ମ୍ୟୁଜିକାଲ ଆକ୍ଚୁଆଲି। ମୋ ୱାଇଫ୍ଙ୍କ ନାଁ ସେ ମୌସୁମୀ ନାୟକ ସିମି। ସେ ଆକ୍ଚୁଆଲି ଗୋଟେ ବାଲେଶ୍ୱରରେ ମୁଁ ଯେତେ ପୋଷ୍ଟିଂ ଥିଲା, ମୁଁ କହୁଥିଲି ଆପଣଙ୍କୁ ଫାର୍ମାରେ, ସେଇଠି ସେ ଜବ୍ କରୁଥିଲେ। ଗୋଟେ କିଟ୍ ଇନଷ୍ଟିଚ୍ୟୁଟ୍ ସେତେବେଳେ ଥିଲା କମ୍ପ୍ୟୁଟରର, ସେଠି ସେ କାଉନସିଲର ହିସାବରେ କାମ କରୁଥିଲେ। ସେଇଠି ଗୋଟେ programme, God is the master planner, right? ମୋର ତାଙ୍କ ସାଙ୍ଗେ ଦେଖା ପଛରେ ମ୍ୟୁଜିକ୍ ହିଁ ରେସ୍ପନ୍ସିବଲ୍। ତେଣୁ ସେତେବେଳେ ତାଙ୍କର ପ୍ରୋଗ୍ରାମ୍ ଯେତେବେଳେ ରେଡ଼ି ହେଉଥିଲା, ସେତେବେଳେ ମୋତେ ଫୋନ୍ ଆସିଲା। ମୁଁ ଯାହା ଘରେ ଭଡ଼ା ରହୁଥିଲି, ଚିନୁ ଭାଇ, ତାଙ୍କ ଘରେ ଭଡ଼ା ରହୁଥିଲି। ସେ କହିଲେ, ଅଂଶୁମାନ ବାବୁ, ମୁଁ ପ୍ରତି ଶନିବାର ରବିବାରରେ ପଳେଇ ଆସେ ଘରକୁ, ହରଦାସପୁରକୁ। ସେ କହିଲେ, ଆଜି ଆପଣ ଯାଆନ୍ତୁନି କି କାଲି ଆପଣ ଯାଆନ୍ତୁନି, ଶୋ ଅଛି ଗୋଟେ, କରିଦେଇକି ଯିବେ। ଆଉ ମୁଁ କହିଲି, ଯାଇଥାନ୍ତି ନା ନାଇଁ, କରିଦେଇକି ଯିବେ। ମୁଁ ରହିଲି। ଆଉ ସେଇଦିନ ମୁଁ ତାଙ୍କ ଶୋ ଆଟେଣ୍ଡ କରିବାକୁ ଗଲି। ସେଇ ଶୋରେ ମୁଁ ଦେଖିଲି ଗୋଟେ ବହୁତ ସୁନ୍ଦର ଝିଅ। ମୋତେ ଭଲ ଲାଗିଲା। ମୁଁ କହିଲି, ଆରେ ବହୁତ ବଢ଼ିଆ ଝିଅ। ମୁଁ ଯେତେବେଳେ ଗୀତ ଗାଇବା ପାଇଁ ଆମେ ଗୋଟେ ଏଲିମେଣ୍ଟ ଖୋଜୁ, ଧରନ୍ତୁ ଗୋଟେ କାହାକୁ ଦେଖିକି ତ ଗାଇବୁ। ତ ସେତେବେଳେ ବାବୁଲ ସୁପ୍ରିୟୋ ଗୀତ ଗୁଡ଼ା ବହୁତ ହିଟ୍ ଥାଏ। ତେଣୁ ସେଇ ଗୀତ ଗୁଡ଼ା ମୁଁ ଗାଉଥାଏ ସେତେବେଳେ। ଯେତେବେଳେ ତାଙ୍କର ଇନଷ୍ଟିଚ୍ୟୁଟ୍ରେ ମୁଁ ଗାଇବା ଆରମ୍ଭ କଲି, ସେ ଗୋଟେ କଇଁ ଫୁଲ ଧରିଥିଲେ, ମୋର ମନେ ଅଛି ପୁରା, ବସିଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ସେତେବେଳେ ଫାର୍ଷ୍ଟ ଗୀତ ମୁଁ ଗାଇଥିଲି, ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି ହାଏ, ପହିଲି ଦେଖା ମୁରୁକି ହସା ମନ ଗଲା ଚହଲି, ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ଓ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି, ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି।
ହଁ, ତାହେଲେ ଏବେ ମୁଁ ବୁଝିପାରୁଛି, ଝିଅଟିକୁ ଦେଖିକି ମନ ଭିତରେ କିଛି ନା କିଛି ଗୋଟେ ହେଇଛି, ସେଇଠୁ ଆଗକୁ ଯାଇଥିଲା। କେମିତି କ'ଣ ମ୍ୟାରେଜର?
ସବୁ ଗୀତ ତାଙ୍କ ପାଇଁ ଡେଡିକେଟ୍ ଥିଲା। ଆଉ ଗୋଟେ ଗୀତ ବି ଗାଇଲି ସାଙ୍ଗେ ସାଙ୍ଗେ, ବ୍ୟାକ୍ ଟୁ ବ୍ୟାକ୍। ଯେତେବେଳେ ତାଙ୍କ ସାଙ୍ଗମାନେ କହୁଥିଲେ, ଦେଖ ଦେଖ, ସେ ତ ଲାଇନ୍ ମାରୁଛି, ତତେ ଅନଉଛି, ସେତେବେଳେ ସେ ମୋତେ ଦେଖିଲା, ମୁଁ ସେପଟକୁ ଚାହୁଁଥିଲି ସବୁବେଳେ। ଏଇଟା ଗୋଟେ ବହୁତ ରୋମାଣ୍ଟିଜିମ୍, ମାନେ ଫିଲ୍ମ ଷ୍ଟାଇଲରେ ଥିଲା। ହୋ ପ୍ରିୟାର ପଣତ ବାଜି ମୋ ନିଦ ଯାଇଛି ହଜି, ହୋ ପ୍ରିୟାର ପଣତ ବାଜି ମୋ ନିଦ ଯାଇଛି ହଜି, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ମ୍ୟାରେଜ ପ୍ରପୋଜାଲଟି କେମିତି କ'ଣ ଯାଇଥିଲା ଆଣ୍ଡ ବିବାହ କେମିତି କ'ଣ ହେଇଥିଲା? ଆପଣ ଯାଇଥିଲେ ତାଙ୍କ ଘରକୁ ନା କେମିତି କ'ଣ? ସେବେଠୁ ସେଇଠୁ କେମିତି ଲଭ୍ଟା ପୁଣି ବିଲ୍ଡଅପ୍ କେମିତି ହେଇଥିଲା?
ମୁଁ ତ ବାଲେଶ୍ୱରରେ ରହୁଥିଲି ଆକ୍ଚୁଆଲି। ମୁଁ ଯେହେତୁ ମ୍ୟୁଜିକାଲ ଗ୍ରୁପ୍ରେ ଥିଲି, ସେଇଦିନଠୁ ଗୋଟେ ଲାଗିଲା ମୋ ମନ ମୁଁ କାହାକୁ ଦେଇଦେଲି, ତାଙ୍କୁ ଦେଇଦେଲି ଆକ୍ଚୁଆଲି, ଇନଫ୍ୟାକ୍ଟ।
ତାହେଲେ ଗୀତଟା ହେଇଛି।
ମନ, ଓକେ, କଥା ଶୁଣି ଦିଅନ୍ତୁ। ତାପରେ ମୋତେ ଲାଗିଲା ମୁଁ କେଉଁଠି ପୁଣି ତାଙ୍କୁ ସେକେଣ୍ଡ ଟାଇମ୍ ଦେଖିବି। ଆଉ ସେଠୁ ମୁଁ ପଚାରିଲି ଯିଏ ମୋତେ ଡାକିଥିଲା, ମୁଁ କହିଲି, ସେ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ, ସେ ମ୍ୟାଡ଼ାମ୍ କିଏ, କ'ଣ ସବୁ ଡିଟେଲ୍ସ ବୁଝିଦେଲି। ତାପରେ ଦିନେ ବର୍ଷାରେ ପୁରା, ସେଦିନ ବି ବର୍ଷା ବହୁତ ଜୋରେ ହେଇଥିଲା, ଆଉ ବର୍ଷାରେ ଯାଇକି ମୁଁ ତାଙ୍କ ଘର ଦେଖିଲି, ସେ କେଉଁଠି ରହୁଛନ୍ତି ଜାଣିଲି ଆଜ୍ଞା, କେଉଁଠି ଅଛନ୍ତି ସେ। ତାପରେ ଆଜ୍ଞା ଫଲୋ ବି ହେଇଛି, ସେ କେଉଁଠି ରହୁଛନ୍ତି ସେ, ଆଟଲିଷ୍ଟ ମୁଁ କଥା ବି ହେବି ଆଉ ପ୍ରପୋଜାଲଟା ପୁଣି ବଢ଼େଇବି ନା। ଆଉ ଯେହେତୁ ମୁଁ ଜବ୍ କରୁଥିଲି, ଆମ ଘରେ ବି ଗୋଟେ ଝିଅ ଖୋଜୁଥିଲେ ବାହାଘର ପାଇଁ। ତେଣୁ ସେତେବେଳେ ମୁଁ ଯାଇକି ମୋର ଯେଉଁ ସାଙ୍ଗକୁ କହିଲି, ଦିଲୀପ ସାଙ୍ଗ, ସେ ଏବେ ଲେକ୍ଚରର ଅଛନ୍ତି ଚଣ୍ଡିଖୋଲ କଲେଜରେ। ମୁଁ କହିଲି, ଏମିତି ଗୋଟେ ଝିଅ ପସନ୍ଦ ହେଇଛି, ଚାଲିଯିବା ଦେଖିବା ପାଇଁ। ସେ ଆମେ ବାଲେଶ୍ୱର ଗଲୁ ସେତେବେଳେ। ତା ପୂର୍ବରୁ ମୋର ଯିଏ ଭାଇ ଚିନୁ ଭାଇ, ତାଙ୍କୁ କହିଲି, ମୁଁ କହିଲି, ଭାଇ, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ ଆଉ ମୁଁ ସେ ଝିଅକୁ ବାହା ହେବି। ପୁରା ଯାଇକି ପହଞ୍ଚିଗଲି ତାଙ୍କ ଇନଷ୍ଟିଚ୍ୟୁଟ୍ରେ। ପହଞ୍ଚିକି ଯେମିତି ପୁରା ଡାଇରେକ୍ଟ ଯେ ମୁଁ ଆପଣଙ୍କୁ ଦେଖିଲି, ବହୁତ ଭଲ ଲାଗିଲା, ମୁଁ ଆପଣଙ୍କୁ ବାହା ହେବାକୁ ଚାହେଁ, ପ୍ରଥମ କଥା ଡାଇରେକ୍ଟ।
ପ୍ରପୋଜ।
ପ୍ରପୋଜ। ସେ କହିଲେ, ନାଇଁ ନାଇଁ, ସେମିତି ହେଇପାରିବନି, ମୁଁ ଆମ ଘରେ ନ ପଚାରି କିଛି କରିପାରିବିନି। ମୁଁ କହିଲି, ଦେଖିବି ଆପଣ ମୁଁ କ'ଣ କରିପାରିବି, ଆପଣ ମୋତେ କହିବେ ଡେଇଁ ପଡ଼ିବି, ମୁଁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବି ଏଠୁ। ତ ଏମିତି ବି ହେଇଥିଲା ବହୁତ କଥା। ତାପରେ ମୁଁ କହିଲି, ଗୋଟେ ମନ ଗୋଟେ ଅଲଗା ଦୁନିଆରେ ଆକ୍ଚୁଆଲି ଉଡ଼ୁଥିଲା, ଗୋଟେ ନୂଆ ମାନେ ସେନ୍ସେସନ୍ ଆପଣ କହିପାରନ୍ତି। ଭଲ ପାଇବାଟା ସେଇଟା ହେଲା ଭଲ ପାଇବା।
ଆଉ ତାପରେ ତ ବହୁତ ଝଡ଼ ଝଞ୍ଜା ଭିତରେ ଆମର ଫାଇନାଲ୍ ହେଲା, ପୁଣି ଭାଙ୍ଗିଲା, ପୁଣି ଗଢ଼ା ହେଲା, ପୁଣି ଡେଟ୍ ଫାଇନାଲ୍ ହେଲା, ଘୁଞ୍ଚିଲା। ଏମିତି ହେଇକି ଯଦି ମାର୍ଚ୍ଚ 6ରେ କି ମାର୍ଚ୍ଚ 6ରେ ଫାଇନାଲ୍ ହେଇଥିଲା ବାହାଘର ପାଇଁ, ଆମ ଘର ପଟୁ ତାଙ୍କ ଘର ପଟୁ ପ୍ରୋବ୍ଲେମ୍ ହେଇ ହେଇ ହେଇ, ଇଗୋ କ୍ଲାସ୍ ହେଇ ହେଇ ଡିସେମ୍ବର 1 ଫାଇନାଲ୍ ହେଲେ, ଡିସେମ୍ବର 1ରେ ବାହାଘର ହେଲା। ଆଉ ଗୋଟେ ଗୀତ ଗାଉଛି ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ଆପଣ ଶୁଣନ୍ତୁ, ମୋ ଗୀତ ଏଇଟା। ଆଉ ବହୁତ ଲୋକଙ୍କର ଗୀତ ତ ମୁଁ ଗାଇଛି, ଆଜି ମୋ ୱାଇଫ୍ ପାଇଁ ମୁଁ ଏଇଟା ଡେଡିକେଟ୍ କରୁଛି, ସିମିଙ୍କ ପାଇଁ। ଯେବେଠୁ ଦେଖିଛି ତତେ ମୁଁ ଆଉ କିଛି ଭଲ ଲାଗେ ନା, ତୋ ପରି ସୁନ୍ଦରୀ ଆଖି ଆଗେ ଆଉ କେହି ବି ଦିଶେ ନା, ଅବୁଝା ମନକୁ ବୁଝେଇ ପାରେ ନା, ସିଏ ମୋର କି ନା ମୁଁ ଜାଣେ ନା, ଚୁପ୍ ରହି ହୃଦୟଟା କହିଦିଏ, ମୋ କାହାଣୀର ତୁ ନାୟିକାଟିଏ, ତୋ କାହାଣୀର ମୁଁ ନାୟକଟିଏ, ମୋ କାହାଣୀର ତୁ ନାୟିକାଟିଏ, ତୋ କାହାଣୀର ମୁଁ ନାୟକଟିଏ।
ଆପଣ ଯେତେବେଳେ ପରଫର୍ମାନ୍ସ କରନ୍ତି, ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ବାହାରକୁ ବି ଯାଆନ୍ତି, ଲେଟ୍ ନାଇଟ୍ରେ ଫେରୁଥିବେ, ଭାଉଜ କିଛି କୁହନ୍ତିନି?
ସେ ବହୁତ କୋଅପରେଟ୍ କରିଛନ୍ତି ଆରମ୍ଭରୁ ମୋ ସାଙ୍ଗରେ ସିମି, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ। Lots of love to Simi. ଆଉ ସେ କୋଅପରେଟ୍ କରିଛନ୍ତି ବୋଲି ମୁଁ ଆଜି ପ୍ରଫେସନଟା କରିପାରିଛି। ଖାଲି ସେଇଠି ନୁହେଁ, ମୁଁ ମାନେ ନ୍ୟାସନାଲ୍ ଲେଭେଲରେ ବି କାମ କରିଛି, ଯେମିତି ତମନ୍ନା ଭାଟିଆଙ୍କ ସାଙ୍ଗରେ ଶୋ କରିଛି ମହାବଲିପୁରମରେ, ତାପରେ ଜୁନିୟର ଅମିତାଭ ବଚ୍ଚନଙ୍କ ସାଙ୍ଗରେ କରିଛି ଟିଟଲାଗଡ଼ରେ, ତାପରେ ଏବେ ଏଠି ଆପଣଙ୍କର ଭୁବନେଶ୍ୱରରେ ଆସିଥିଲେ କରିଶ୍ମା କପୁର, ତାଙ୍କ ସାଙ୍ଗରେ ବି ଶୋ କରିଛି, ଜୟପ୍ରଦାଙ୍କ ସାଙ୍ଗରେ ସମ୍ ହସ୍ପିଟାଲରେ ସେଠି ଶୋ ଥିଲା, ଶୋ କରିଛି, ବାବୁଲ ସୁପ୍ରିୟୋ ସାଙ୍ଗରେ ଦିଲ୍ଲୀରେ ଶୋ କରିଛି, ସେଠି ସୁରେଶ ୱାଡ଼କର ବି ଥିଲେ ଏବଂ ସେଠି ବହୁତ ଭଲ ଅଡ଼ିଏନ୍ସ ଥିଲେ। ସେଠି ମୁଁ ପ୍ରଥମ ଥର ପାଇଁ ଯାଇଥିଲି। ମୋତେ ଅଭିଜିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ଡାଇରେକ୍ସନରେ ଗୋଟେ ଗୀତ ମୁଁ ଗାଇଥିଲି, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ସେଇ ଲାଇନ୍ଟା ବି ଗୋଟେ ମୁଁ ଭାବୁଛି ଆପଣଙ୍କୁ ଶୁଣେଇଦେବି।
ନିଶ୍ଚିନ୍ତ।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି, ହୟ ଏଲପଡ଼ା ଏଲପଡ଼ା ପିଲା ଅନାଡ଼ି, ତତେ ଚୁଟକିରେ ପୁଟକିରେ ଦେବି ସଜାଡ଼ି, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଅଭିଜିତ ଦାଙ୍କ ସହିତ ବଣ୍ଡିଙ୍ଗ କେମିତି କ'ଣ କହିବେ ତାଙ୍କ?
ବହୁତ ଭଲ ମଣିଷ ଅଭିଜିତ ଦା। ତାଙ୍କର ସିମ୍ପ୍ଲିସିଟି ତାଙ୍କର ବେଷ୍ଟ ପଲିସି ଏବଂ ସିମ୍ପ୍ଲିସିଟି ତାଙ୍କର ଅନେଷ୍ଟି ଏବଂ ସେ ଯେଉଁ କାମଟା କରନ୍ତି ବହୁତ ସିରିୟସଲି କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅଭିଜିତ ତାଙ୍କୁ। ତାଙ୍କଠୁ ବହୁତ ଜିନିଷ ଶିଖୁଛୁ ଆମେ ଆଉ ଆମେ ମଧ୍ୟ କାମରେ ଲଗାଉଛୁ। ବହୁତ ଷ୍ଟେଜ୍ ସେୟାର କରିଛି ମୁଁ ତାଙ୍କ ସାଙ୍ଗରେ। ଆଉ ସିଏ ହିଁ ପ୍ରଥମ ଲୋକ ଯିଏକି ମୋତେ ବାବୁଲ ସୁପ୍ରିୟୋଙ୍କ ଫୋନ୍ରେ ମାନେ ରିକମେଣ୍ଡ କରିଥିଲେ ଟୁ ଗୋ ଦିଲ୍ଲୀ। ମୁଁ ଦିଲ୍ଲୀ ଯାଇଥିଲି ରାତିରେ, ବାବୁଲ ସୁପ୍ରିୟୋଙ୍କ ସାଙ୍ଗେ କଥା ହେଇଥିଲେ। ସେ ଗୀତ ଭୁଲି ଯାଇଥିଲେ, ଓଡ଼ିଆ ଗୀତ, ତେଣୁ ତାଙ୍କ ଗୀତ ସେଠି ମୁଁ ଗାଇଲି ଯାଇକି ଦିଲ୍ଲୀରେ ଏବଂ ଆମେ ମିଶିକି ଶୋଜ୍ କଲୁ। ଆଉ ତାଙ୍କର ଯେଉଁ ଗୀତଟା ମୁଁ ସେଠି ଗାଇଥିଲି ଷ୍ଟେଜ୍ରେ, ପାଖାପାଖି 1.5 ଲକ୍ଷ ଲୋକ ଥିଲେ, 700 ଫୁଟ 800 ଫୁଟ ଆପଣଙ୍କର ଷ୍ଟେଜ୍ଟା। ମୁଁ ଗୋଟେ ଛୋଟ ପିମ୍ପୁଡ଼ି ଭଳିଆ ଦେଖାଯାଉଥିଲି ସେ ଷ୍ଟେଜ୍ରେ, 6 ଫୁଟର ପିଲାଟା ପିମ୍ପୁଡ଼ି ଭଳିଆ। ମାନେ ମୋତେ ଲାଗିଲା 32ଟାରୁ 36ଟା ପ୍ରୋଜେକ୍ଟର ଲାଗିଛି, 1.5 ଲକ୍ଷ ଲୋକ, ଆଉ ମୁଁ ପ୍ରଥମ ଥର ପାଇଁ ଏମିତି ଷ୍ଟେଜ୍ ଦେଖିଲି ଯେଉଁଠି ବାବୁଲ ସୁପ୍ରିୟୋ ନିଜେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ମୁଁ ତାଙ୍କ ଗୀତ ଗାଉଛି। ତଳେ ସୁରେଶ ୱାଡ଼କରଜୀ, ଅରୁଣ ଜେଟଲୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ବସିଛନ୍ତି। ସବୁ ଗୋଟେ ବହୁତ ବଡ଼ ଆସୋସିଏସନ୍, ଓଡ଼ିଆ ଆସୋସିଏସନ୍, ଓଡ଼ିଶା ପର୍ବର ପ୍ରୋଗ୍ରାମ୍। ସେଠି ଗାଇଥିଲି, ହେ ସମୟ ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ, ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ହଜିଲା ଦିନକୁ ଦିଅ ଫେରେଇ, ହେ ସମୟ ବୟସକୁ ମୋର ନେଲୁ ଚୋରେଇ।
କରିଶ୍ମା କପୁରଙ୍କ ସହିତ ବି ଆପଣ ପରଫର୍ମାନ୍ସ କରୁଛନ୍ତି, ଷ୍ଟେଜ୍ ପରଫର୍ମାନ୍ସ କେମିତି କ'ଣ ଥିଲା? କେଉଁ ଗୀତ ତାଙ୍କ ପାଇଁ ଗାଇଥିଲେ ଆଣ୍ଡ କେମିତି କ'ଣ କହିଥିଲେ ଯେତେବେଳେ ତାଙ୍କ ପାଇଁ ଗୀତ ଗାଇଥିଲେ?
ଆଉ ଦେଖନ୍ତୁ, ଆମେ ତ ତାଙ୍କୁ ବହୁତ ଥର ଦେଖିଛୁ ସ୍କ୍ରିନ୍ରେ। ସେଇଠି ପ୍ରଥମେ ଫିଜିକାଲି ମୁଁ ଦେଖିଲି କରିଶ୍ମାଜୀଙ୍କୁ, ନମସ୍କାର କଲି, ସେ ବି ପ୍ରତି ନମସ୍କାର କଲେ, ବହୁତ ମାନେ ଭଲ ଲାଗିଲା। ସୋ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲି ତାଙ୍କୁ ଯେ today I am going to perform with, ମୁଁ ଆପଣଙ୍କ ସାଙ୍ଗରେ ପରଫର୍ମ କରିବି ଆଜି। ଆଉ ତ ସେ ବହୁତ ଖୁସି ହେଲେ ଏବଂ ସେ ଗୋଟେ ଗୀତ ସାଙ୍ଗେ ମୋ ସାଙ୍ଗରେ ପରଫର୍ମ ବି କଲେ। ଏଇଠି ଆପଣଙ୍କର ସେ ଗୀତଟା ମୁଁ ଟିକେ ଆପଣଙ୍କୁ ଗାଇବି, ଶୁଣେଇବି। मैं तो रास्ते से जा रहा था, ओ मैं तो भेलपुरी खा रहा था, मैं तो लड़की घुमा रहा था। ओ रास्ते से जा रहा था, भेलपुरी खा रहा था, लड़की घुमा रहा था। तुझको मिर्ची लगी तो मैं क्या करूं, तुझको मिर्ची लगी तो मैं क्या करूं।
ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ, ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ହଁ, ଅଭିଜିତ ମଜୁମଦାର ଦା ନା ସାଇଣ୍ଟିଷ୍ଟ ଯାହାଙ୍କୁ ଆମେ କହୁଛୁ ପ୍ରେମାନନ୍ଦ ସାର୍, କିଏ, କାହାଙ୍କୁ ଆପଣ ବାଛିବେ, କାହା ସହିତ କାମ କରିବାକୁ ବହୁତ ପସନ୍ଦ କରିବେ ଆଣ୍ଡ ଯଦି ଅଫର୍ଟି ଆସେ କାହା ପାଖକୁ ଆପଣ ପ୍ରଥମେ ଯିବେ?
ଦେଖନ୍ତୁ, ମୁଁ ତ ଯଦି କହିବେ ମ୍ୟୁଜିକ୍ ମୁଁ ବହୁତ ଭଲ ପାଏ, ମୁଁ ଦୁଇ ଜଣଙ୍କର କାମ ହିଁ କରିବି। ଜଣଙ୍କୁ ଯଦି ସିଲେକ୍ଟ କରିବାକୁ ଚାହିଁବି ଯେ ଡେଫିନେଟଲି ଅଭିଜିତ ଦାଙ୍କୁ ମୁଁ କହିବି, କାରଣ ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ କାମ ଯେହେତୁ କରିଛି, ତେଣୁ କରିଛି। ତ ପ୍ରେମାନନ୍ଦ ସାର୍ଙ୍କୁ ବି ବହୁତ ଭଲସେ ଜାଣିଛି ମୁଁ ତାଙ୍କୁ। କେବେ କେବେ ଗୋଟେ ଅପରଚ୍ୟୁନିଟି ଆସିନି ସେଇଠୁ, କିନ୍ତୁ ଡେଫିନେଟଲି ମୁଁ ପ୍ରିଫର୍ କରିବି ଯେ ପ୍ରଥମ କାମ ମୁଁ ଅଭିଜିତ ଦାଙ୍କର କରିବି, ତାପରେ ମୁଁ ପ୍ରେମାନନ୍ଦ ସାର୍ଙ୍କ କାମଟା କରିବି ନିଶ୍ଚିତ।
କେତେବେଳେ ଆପଣଙ୍କର ଗୀତ ମାନେ ସବୁତକ ସିଲେକ୍ଟ ହେଇକି ରହିଛନ୍ତି, ଆପଣ ପୁରା ଗାଇବେ ବୋଲି ଅଛି, ଷ୍ଟୁଡ଼ିଓକୁ ଆପଣ ଯାଇଛନ୍ତି ଆଉ ରିଜେକ୍ସନ୍ ଫେଲ୍ ବି ହେଇଛନ୍ତି, ଏମିତି କେବେ ଫେସ୍ ହେଇଛି?
ନାଇଁ, ମୁଁ ତ ବହୁତ କମ୍ ଗାଇଛି ଆକ୍ଚୁଆଲି ଦେଖିବାକୁ ଗଲେ। ମୁଁ ବେଶୀ ସୋଜ୍ରେ ଥାଏ। ନା ମୁଁ କୌଣସି ଆୱାର୍ଡ଼ ପାଇଁ ଗୀତ ଗାଇଥିଲି, ନା କୌଣସି ପ୍ଲେବ୍ୟାକ୍ କରିବା ପାଇଁ ଭାବିକି ଗୀତ ଗାଇଥିଲି। ମୋତେ ଗୀତ ଗାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ଗୀତ ଗାଉଥିଲି। ଆଉ କିଛି ଲୋକଙ୍କୁ ମୋ ଗୀତ ଶୁଣିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଗୀତ ଗାଏ। ଆଉ ଯେମିତି ଆପଣ ଦେଖନ୍ତୁ, ମୁଁ ଯଦି ଲୋକଙ୍କୁ ଫୋନ୍ କରି କହିବି ମୁଁ ଆଜି ଫ୍ରି ଅଛି, ମୋତେ ଆପଣ ଡାକନ୍ତୁ, ମୋତେ ଆପଣ ଏତିକି ପେମେଣ୍ଟ ଦିଅନ୍ତୁ, ଲୋକ କରିବେନି। କାହିଁକିନା ଲୋକଙ୍କ ପାଖକୁ ମୁଁ କହୁନି, ଲୋକମାନେ ମୋ ପାଇଁ ଯାହା କହୁଛନ୍ତି ସେଇଟା ମୋ ସାର୍ଟିଫିକେଟ୍। ମୁଁ ଯାହା କହୁଛି ମୋର ସେଇଟା ସାର୍ଟିଫିକେଟ୍ ନୁହେଁ, ରାଇଟ୍? ସୋ ଲୋକମାନେ ମୋ ପାଇଁ ନେଟୱାର୍କ ମାର୍କେଟିଂ ତାଙ୍କର ତାଙ୍କ ଲେଭେଲରେ କରନ୍ତି, ଅଂଶୁମାନଙ୍କୁ ଡାକ, ସେ ଭଲ କରିବ। ତେଣୁ ମୋତେ କେଉଁଠି ନା କେଉଁଠି ଯେଉଁ କଲ୍ ଆସେ, ସେଟା କାହାର କାହାର ରେଫରାଲରେ ଆସିଥାଏ। ତେଣୁ ମୁଁ ଯାଏ, ପରଫର୍ମ କରେ। It's God's grace, God's master plan, ମୋର ସେଥିରେ କିଛି ରୋଲ୍ ନାହିଁ।
କେବେ ଏମିତି ହେଇଛି କି ଆପଣଙ୍କ ପରଫର୍ମାନ୍ସ ପୁରା ବଢ଼ିଆ ହେଇଛି, ପୁରା ୱାଓ ଲେବୁଲର ହେଇଛି, ଆପଣ ବି ସେଥିରେ ସାଟିସ୍ଫାକ୍ସନ୍ ଅଛନ୍ତି, କିନ୍ତୁ ସେତିକି ହିସାବରେ ଆପଣଙ୍କୁ ପାଉଣା ମିଳିନି?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଜଣକୁ ଆପଣ 10 ଟଙ୍କା ଦେଲେ ସିଏ ଆପଣଙ୍କୁ 10 ଟଙ୍କା ଫେରେଇବନି, ବଟ୍ ଆଉ ଗୋଟେ ଲୋକ 20 ଟଙ୍କା ରଖିଥିବ, ସିଏ ଆପଣଙ୍କୁ ଦେବ, she is ready to pay you. ବୁଝିପାରିଲେ ମୁଁ କ'ଣ କହିଲି? ଧରନ୍ତୁ ଗୋଟେ ଜାଗାରେ ମୁଁ ଶୋ କଲି, ମୋତେ ସେଠି ପଇସା ମିଳିଲାନି, don't mind, ମୁଁ ମୋତେ ଯେତିକି କହିଥିଲି ସେତିକି, ସେଇ ପଇସାଟା ମୋତେ ଆଉ ଗୋଟେ ପଟରୁ ମୋତେ ମିଳିବ, ଗ୍ୟାରେଣ୍ଟେଡ଼। ସେଇଟା ମନେ ରଖିଥାନ୍ତୁ ଆପଣ, କାରଣ କୌଣସି ପରିଶ୍ରମ ଏ ଦୁନିଆରେ ବ୍ୟର୍ଥ ଯାଏନି, ଆଉ ସବୁ ପରିଶ୍ରମର ଗୋଟେ ପାଉଣା ଅଛି ଏବଂ ମିଳିବ ହିଁ ମିଳିବ ଆପଣଙ୍କୁ।
Favourite singer?
ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି କୁମାର ସାନୁ, ବାବୁଲ ସୁପ୍ରିୟ, କିଶୋର କୁମାର, ତିନି ଜଣଙ୍କୁ ମୁଁ ବହୁତ ଭଲ ପାଏ।
ଆମ ଅଲିଉଡ଼?
ଓଡ଼ିଆରେ ତ ମୁଁ ବିଭୁ କିଶୋରଙ୍କ ଗୀତ ବହୁତ ଶୁଣେ, ଭଲ ଲାଗେ ତାଙ୍କ ଗୀତ। ଆଉ ବାକି ସମସ୍ତଙ୍କ ଗୀତ ମୁଁ ଗାଏ। ମାନେ ଯେମିତି କହିବାକୁ ଗଲେ ଆପଣ ଆଉ ଗୋଟେ ଆପଣଙ୍କ ଗୀତ ଯେତେବେଳେ ଗୋଟେ ଲେଭେଲରେ ପହଞ୍ଚିଗଲା ବା ଲୋକ ଶୁଣିଦେଲେ, ଏଇଟା ଆପଣଙ୍କ ଗୀତ ହେଇ ରହିଲାନି, ଏଇଟା ଓଡ଼ିଶାର ଗୀତ ହେଇଗଲା, ରାଇଟ୍? ତେଣୁ ସେଥିପାଇଁ ମାନେ କହିବାକୁ ଗଲେ କ'ଣ ନା, ତମକୁ ଜିତାଇବା ପାଇଁ ମୁଁ ହାରିପାରେ ହଜାରେ ଥର, ଗୋଟେ ଲାଇନ୍ ଅଛି, ଶୁଣିଥିବେ। ମୁଁ ଖାଲି ଯେଉଁ ଲୋକମାନଙ୍କୁ କହିବି ଯେ ମୁଁ କ'ଣ ନିଜ ଭିତରେ ଫିଲ୍ କରେ। ଲୋକମାନେ ସବୁବେଳେ ନିଜକୁ କମ୍ପିଟ୍ କରନ୍ତି ଲୋକଙ୍କ ସାଙ୍ଗରେ। People always compete with others to prove themself. ନିଜକୁ ପ୍ରୁଭ୍ କରିବା ପାଇଁ ଅଲଗା ଲୋକଙ୍କ ସାଙ୍ଗରେ କମ୍ପିଟ୍ କରନ୍ତି। ମୁଁ ସବୁବେଳେ ଭାବେ to complete others by completing everyone, ମୁଁ ନିଜକୁ ପ୍ରୁଭ୍ କରୁଛି। So I always complete everyone to prove myself.
ବିଭୁ କିଶୋର ସାର୍ଙ୍କର ଗୋଟେ ଗୀତ ଶୁଣିବା ଆପଣଙ୍କ କଣ୍ଠରୁ।
ବିଭୁ ଭାଇଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ତାଙ୍କ ଗୀତଟା ମାନେ ସିଏ ବହୁତ କମ୍ ଲୋକ ଶୁଣିଥିବେ। ସେଇ ଗୀତଟା ମୁଁ ଶୁଣିବାକୁ ଚାହୁଁଛି। ମୁଁ ତାଙ୍କ ଗୀତ ବି ବହୁତ ତାଙ୍କର ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, ମୋତେ ଏଇଟା ବଢ଼ିଆ ଲାଗେ ତାଙ୍କ ଗୀତଟା। ହେ ବର୍ଷାରେ ଭିଜିବାକୁ ମନ ହୁଏ ସିନା, ହଁ ବର୍ଷାରେ ଭିଜିବାକୁ ମନ ହୁଏ ସିନା, ହେଲେ କେମିତି ଭିଜିବି ଏକା, ହେଲେ କେମିତି ଭିଜିବି ଏକା, ହେଲେ କେମିତି ଭିଜିବି ଏକା, ମନ ଲାଗେ ଫିକା ଫିକା, ଯେବେଠାରୁ ଦେଲା ସିଏ ଧୋକା, ଭଲ ଲାଗେ ନା, ଭଲ ଲାଗେ ନା, ବର୍ଷାରେ ଭିଜିବାକୁ ମନ ହୁଏ ସିନା।
ଯେତେବେଳେ ଆପଣ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରନ୍ତି ତ ସବୁବେଳେ ଲୋକଙ୍କର ଡିମାଣ୍ଡ କ'ଣ ଥାଏ, କେଉଁ ଗୀତ ଶୁଣିବା ପାଇଁ? ଯେମିତିକି ଆଜିକା ଯୁବପିଢ଼ିମାନେ ସେମିତି ଡିଜେ ଧୁମଧଡ଼ାସ ଗୀତ ଶୁଣିବାକୁ ପସନ୍ଦ କରନ୍ତି ନା ପୁରୁଣା କାଳିଆ ଗୀତ, ପୁରୁଣା ଓଡ଼ିଆର କିଛି ଗୀତ ସେମିତି ସବୁ ଶୁଣିବା ପାଇଁ ପସନ୍ଦ କରନ୍ତି, ନା ସମସ୍ତଙ୍କର ଡିମାଣ୍ଡ କିଛି ଅଲଗା ଅଲଗା ଥାଏ, ସବୁ ବର୍ଗର ଲୋକମାନଙ୍କର ଡିମାଣ୍ଡ କିଛି ଅଲଗା ଅଲଗା ଥାଏ, କେମିତି ଥାଏ?
ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କର 7ରୁ 70 ଏଜ୍ ଗ୍ରୁପ୍ରେ ଅଡ଼ିଏନ୍ସ ଥାଆନ୍ତି। ତେଣୁ ଏଇଟା ଗୋଟେ ସିଙ୍ଗର ଉପରେ ଡିପେଣ୍ଡ କରେ ଯେ ସେ କେମିତି ରିପ୍ରେଜେଣ୍ଟ କରୁଛି। ମାନେ ମୁଁ ଗୀତ ଗାଉଛି, ମୋ ପାଇଁ ଏଇଟା କାମ, ଯିଏ ତଳେ ଶୁଣୁଛି ତା ପାଇଁ ଏଇଟା ତମାସା, ରାଇଟ୍? ସୋ ମୋ କାମଟାକୁ ମୁଁ ଭଲରେ କରିବା ଦରକାର। ତେଣୁ ସେଥିପାଇଁ ମୁଁ ଦେଖେ ଯେ 7ରୁ 70 ଯେଉଁ ବର୍ଗର ଲୋକ ଅଛନ୍ତି, ୟଙ୍ଗ ପିଲାଙ୍କ ପାଇଁ ନୂଆ ଗୀତ, ଯେମିତି ଆଜିକା ଡେଟ୍ରେ ବି ଆମେ ତୁମ କ୍ୟା ମିଲେ ବି ଗାଉଛୁ, ଯବାନର ଗୀତ ବି ଆମେ ଗାଉଛୁ, ଚଲେୟା ବି ଗାଉଛୁ, ଆଉ ଲାଟେଷ୍ଟ ଗୀତ ଝୁମେ ଯୋ ପଠାନ ବି ଗାଉଛୁ। ଆମେ ସବୁ ଗୀତ ଗାଉଛୁ। ଏ ନୁହେଁ ଯେ ଆମେ ଖାଲି ପୁରୁଣା ଗୀତ ଗାଉଛୁ, ନୂଆ ଗୀତ ଗାଉନୁ। ଆଉ ଆମର ଏଜ୍ ଓଲ୍ଡ ଲୋକଙ୍କ ପାଇଁ, ମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ରୂପା ଶଗଡ଼ର ସୁନା କନିଆ ବି ଗାଉଛୁ, ନଜର ନଜା ଗୋରି ବି ଗାଉଛୁ। ତା ସାଙ୍ଗରେ ଲାଟେଷ୍ଟ ଗୀତ ଯେତିକି ଆପଣଙ୍କର ନୂଆ ପୁରୁଣା ହିନ୍ଦୀର କୁମାର ସାନୁ, ଉଦିତ ନାରାୟଣ, ଅଲକା ୟାଗ୍ନିକ ଏମାନଙ୍କ ଗୀତ ବି ଗାଉଛୁ, କିଶୋର ଦା, ମହମ୍ମଦ ରଫି ଏମାନଙ୍କ ଗୀତ ବି ଗାଉଛୁ। ସୋ ଆପଣ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ ପାଇବେ ଯେତେବେଳେ ଆପଣ ଗୋଟେ ପ୍ରୋଗ୍ରାମ୍ କରିବେ। ଆପଣ ଯଦି ସେଟାକୁ ପ୍ଲାନ୍ ନ କରିପାରିଲେ କେଉଁଠି, ଧରନ୍ତୁ ଆପଣ ଆରମ୍ଭ କଲେ ଭଜନରେ, ରଙ୍ଗବତୀରେ ସାରୁଛନ୍ତି, ତାର ସିକ୍ୱେନ୍ସିଂଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫ୍ଲୋକୁ ମେଣ୍ଟେନ୍ କରିବା ପାଇଁ।
ଅବଶ୍ୟ କ'ଣ ସବୁ ଆସେ, କେଉଁ ଗୀତ ଗାଇବା ପାଇଁ କି ବେଶୀ ଆପଣଙ୍କୁ କୁହାଯାଏ?
ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ବାହାଘରରେ ଯଦି ଗୋଟେ ପ୍ରୋଗ୍ରାମରେ ଗାଉଛି, ଏମିତି କିଛି ମାନେ ନାହିଁ ବ୍ୟାରିୟର। ଯେହେତୁ ମାନେ ଲୋକଙ୍କର ବ୍ୟାରିୟର ଥାଏ, ମୁଁ ସେଲିବ୍ରିଟି ସିଙ୍ଗର ହେଇଗଲି, ପ୍ଲେବ୍ୟାକ୍ ସିଙ୍ଗର ହେଇଗଲି, ମୁଁ ବର୍ତ୍ତମାନ ବାହାଘର ପ୍ରୋଗ୍ରାମ କରିବିନି, ସଙ୍ଗୀତ କରିବିନି, ମେହେନ୍ଦି କରିବିନି। ସେ ବ୍ୟାରିୟରଟା ମୁଁ ରଖିନି, କାହିଁକିନା ମୋର କୌଣସି ପ୍ରାଇସ୍ ଟ୍ୟାଗ୍ ମୁଁ ରଖିନି ବର୍ତ୍ତମାନ। କାରଣ ମୋର ଗୋଟେ ହାଏଷ୍ଟ ରେମୁନେସନ୍ ଯଦି ଆପଣ ଦେଖିବାକୁ ଯିବେ, ଯେମିତି ଆପଣଙ୍କର ତମନ୍ନା ଭାଟିଆଙ୍କ ସାଙ୍ଗେ ଯେଉଁ ଶୋ କରିଥିଲି, ମୋତେ ସେଥିରେ ରେମୁନେସନ୍ ମିଳିଥିଲା 1.5 ଲକ୍ଷ ଟଙ୍କା, ଯିବା ଆସିବା, flight, accommodation, 7 star hotel। 1.5 ଲକ୍ଷ ଟଙ୍କା ପାଇଁ, 7ଟା ଗୀତ ପାଇଁ 1.5 ଲକ୍ଷ ଟଙ୍କା ମିଳିଲା। ମାନେ ସେ ଇଭେଣ୍ଟରେ ଖର୍ଚ୍ଚ ହେଇଥିଲା 4.5 କୋଟି ଟଙ୍କା। ତାପରେ ଭାବନ୍ତୁ ଯେ ଯଦି 1.5 ଲକ୍ଷ ଟଙ୍କା ରେମୁନେସନ୍ ମିଳୁଛି, ସେଠି ଆମେ 15,000 ବି କାମ କରୁଛୁ, ସେଠି ଆପଣଙ୍କର 7,000 8,000 ବି କାମ କରୁଛୁ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଅନାଥ ଆଶ୍ରମ ଯେମିତି ଆଶା କିରଣ ଅଛି, ସେଠି କାମ କରିବାକୁ ଯିବି, ସେଠି ମୁଁ ପଇସାକୁ ଦେଖି କାମ କରିବିନି। ସେଠି ମୁଁ ଯିବି, ସେଠି କାମ କଲି, ସେଠି ଲୋକମାନଙ୍କ ପାଇଁ କିଛି ଗିଫ୍ଟ ନେଲି, ଆସିଲି, ମୋତେ ଖୁସି ଲାଗିଲା, ମୁଁ ମୋ ଖୁସିରେ ଏଇଟା କଲି। ସାଙ୍ଗମାନଙ୍କ ସାଙ୍ଗରେ କାମ କଲି, ସେଠି ଗୋଟେ ନର୍ମାଲ ମାନେ ନୋମିନାଲ୍ ଚାର୍ଜ ଗୋଟେ ନେଇକି ଆମେ କାମ କଲୁ, ଖାଲି ଫୁଏଲ୍ ନେଇକି କାମ କଲୁ କେଉଁ ଜାଗାରେ। ତେଣୁ ଆପଣ ସେଠି ବ୍ୟାରିୟର କିଛି ରଖିବେନି ଗୀତ ଗାଇଲା ବେଳେ। ଯେମିତି ଗୋଟେ ବାହାଘର ଯଦି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ଏଇ ଗୀତଟା ମୁଁ ଯଦି ଗାଇବି ମୋତେ ଭଲ ଲାଗିବ। ହଁ, ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ହଁ, ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁତା ସପନ, ଯାଉ କିଛି ଦିନ ଦେଖୁତା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି।
ଯେତେବେଳେ ପରଫର୍ମାନ୍ସ ପାଇଁ କିଛି ବି ଆପଣଙ୍କୁ କଲ୍ ନ ଆସେ କି କେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ପାଇଁ କି ହଉ ଆପଣଙ୍କୁ ଖୋଜା ନଯାଏ, କେମିତି ଲାଗେ ସେ ସମୟଟା? ଆଣ୍ଡ କେତେବେଳେ ଲବି କରିବାକୁ ପଡ଼ିଛି କି ଆପଣ?
ମୁଁ କେବେ ଲବି କରେନି। I doesn't go against the universal rule. ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ଆମ୍ବ ଗଛ ପାଚିଲା, ଗୋଟେ ଆମ୍ବକୁ ଆପଣ କାର୍ବାଇଡ଼ ଦେଇକି ପଚେଇବେ, କେଉଁଟା ମିଠା ଲାଗିବ? ରାଇଟ୍। ତ ଗଛ ପାଚିଲା, ନ୍ୟାଚୁରାଲି ଆପଣଙ୍କୁ ଯେତିକି କାମ ମିଳୁଛି, ନିଜକୁ ଗ୍ରୁମିଂ କରନ୍ତୁ। ଯେତିକି ସମୟ ଆପଣ ପ୍ରୋଗ୍ରାମ୍ କରୁନାହାନ୍ତି, ନିଜକୁ ଆପଣ ଡେଭଲପ୍ କରନ୍ତୁ, ସୋ that ଆପଣ ଗୋଟେ ଏଠି ଷ୍ଟାର୍ ହେବା ପାଇଁ ଗୋଟେ ରାତି ଦରକାର। ଯେମିତି ନୀରଜ ଚୋପ୍ରାଙ୍କୁ କେହି ଜାଣିନଥିଲେ, ହଠାତ୍ ଗୋଟେ ଘଣ୍ଟା ଭିତରେ he became a world star, right? ଏଠି ଆପଣ ଷ୍ଟାର୍ ହେବାକୁ ଆପଣ ମେଟେରିଆଲ୍ କଣ୍ଟେଣ୍ଟ ରେଡ଼ି ରଖନ୍ତୁ, ଷ୍ଟାର୍ ପାଇଁ ଗୋଡ଼ ତଳକୁ ଆସି ପହଞ୍ଚିବ, you become a star. ନୂଆ କିଛି ଆପଣଙ୍କୁ ଫରକ ପଡ଼ିବନି, ଲୋକମାନଙ୍କ ପାଇଁ ଫରକ ପଡ଼ିବ, you become a star, but ଆପଣଙ୍କୁ କିଛି ଫରକ ପଡ଼ିବନି, କାହିଁକି ନା ଆପଣ ଅଲରେଡ଼ି ସେ ଭିତରେ ସେ ଷ୍ଟାରଡମ୍ଟା ଫିଲ୍ କରୁଥିବେ, ରାଇଟ୍? ଯେମିତି ଆପଣଙ୍କୁ ମୁଁ କହିବି, ଆଜିକା ଡେଟ୍ରେ କୁମାର ପୂର୍ଣ୍ଣିମାରେ ଯଦି ମୋତେ ଗୋଟେ ପ୍ରୋଗ୍ରାମରେ ଡକା ହେଲା, ସେଠି କୁଆଁରୀ ଝିଅମାନଙ୍କ ପାଇଁ ଗୋଟେ ଗୀତ କହିଲେ ଲୋକ ଖୋଜିବେ କେଉଁଠି ଗୀତଟା ଅଛି କୁଆଁରୀ ଝିଅମାନଙ୍କ ପାଇଁ। କିନ୍ତୁ ମୋ ପାଖରେ ଗୋଟେ ଗୀତ ଅଛି ଯେଉଁଟା ମୁଁ ସବୁବେଳେ ଶୋରେ
ତ ଶୁଣିବା କ'ଣ?
16ଟି ଫଗୁଣ ପାହାଚ ଡେଇଁ କୁଆଁରୀ ଝିଅ ଯେବେ ଲାଜରେ ହସେ, 16ଟି ଶ୍ରାବଣ ବରଷା ଛୁଇଁ କୁଆଁରୀ ଝିଅ ଯେବେ ସୁନ୍ଦର ଦିଶେ, ଭାରି ବାଦୁଆ ପବନେ ତାର ହଁ ଓଢ଼ଣୀ ଖସେ, ଭାରି ବାଦୁଆ ପବନେ ତାର ହଁ ଓଢ଼ଣୀ ଖସେ, ତାର ହଳଦୀ ସିନ୍ଦୁର ଦିନ ପାଖେଇ ଆସେ, ତାର ହଳଦୀ ସିନ୍ଦୁର ଦିନ ପାଖେଇ ଆସେ, 16ଟି ଫଗୁଣ ପାହାଚ ଡେଇଁ, କୁଆରୀ ଝିଅ ଯେବେ ଲାଜରେ ହସେ।
ଖୁବ୍ ସୁନ୍ଦର। ଶେଷରେ ଯଦି ମୁଁ ପଚାରିବାକୁ ଚାହିଁବି, ଆଗକୁ କ'ଣ ସବୁ ରହିଛି ମ୍ୟୁଜିକକୁ ନେଇକରି, କ'ଣ ସବୁ କରିବାରେ ଆପଣଙ୍କର ଲକ୍ଷ୍ୟ ରହିଛି ଆଣ୍ଡ ପୁଣି ନୂଆ ନୂଆ ଗୀତ ସବୁ କ'ଣ ଶୁଣେଇବେ? ଆଣ୍ଡ ଶେଷ କରିବା ଆଗରୁ ଆଉ ଗୋଟେ ଆଜିକା ଯୁବପିଢ଼ିଙ୍କର ଯେଉଁଟାକି ଥାଏ ସବୁବେଳେ ଆପଣଙ୍କ ପାଖରେ ଡିମାଣ୍ଡ, ସେଇଥିରୁ ଗୋଟେ ଗୀତଟେ ଶୁଣିବା ଆଣ୍ଡ ଶେଷରେ ଅଡ଼ିଏନ୍ସଙ୍କ ପାଇଁ କ'ଣ କହିବେ?
ଓକେ, ମୁଁ ଏତିକି କହିବି, ଯେଉଁମାନେ ପ୍ରଫେସନ୍ ଅଛନ୍ତି, ସିଙ୍ଗିଂ ପ୍ରଫେସନ୍ ଅଛନ୍ତି ବା ଆର୍ଟ ପ୍ରଫେସନ୍ ଅଛନ୍ତି, ସେମାନେ ନିଜକୁ ଗୋଟେ ଇଣ୍ଡିଭିଜୁଆଲ୍ ଆଇଡେଣ୍ଟିଟି ତିଆରି କରିବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ। କମ୍ପିଟ୍ ୱିଥ୍ ଅଦର୍ସ, ମାନେ ଅଂଶୁମାନ ଭର୍ସେସ୍ ଅଂଶୁମାନ ହେବା ଦରକାର, ନା କି ଅଂଶୁମାନ ଭର୍ସେସ୍ ଆଉ କାହା ସାଙ୍ଗରେ ହେବା ଦରକାର। ତେଣୁ ନିଜକୁ ଆପଣ ଗ୍ରୁମ୍ କରନ୍ତୁ, ଅପରଚ୍ୟୁନିଟିକୁ ସବୁବେଳେ ନିଅନ୍ତୁ, ଗ୍ରାବ୍ କରନ୍ତୁ। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ନିଜକୁ ଗ୍ରୁମ୍ କରନ୍ତୁ। ଲୋକମାନଙ୍କର ବହୁତ ସମୟ ପଳାଏ ପରଚର୍ଚ୍ଚାରେ, ରାଇଟ୍? ସେଇ ସମୟଟା ନିଜ ପାଇଁ ଆପଣମାନେ ଦିଅନ୍ତୁ ଏବଂ ନିଜକୁ ଗ୍ରୁମ୍ କରନ୍ତୁ। ଯେମିତି ଯେଉଁମାନେ ଟିଭି ଦେଖନ୍ତି ସେମାନେ ଟିଭିରେ ଆସିପାରନ୍ତିନି, ବଟ୍ ଯେଉଁମାନେ ଟିଭି ନ ଦେଖନ୍ତି ସେମାନେ ଟିଭିରେ ସବୁବେଳେ ଆସନ୍ତୁ, ରାଇଟ୍? ତ କହିବା ମାନେ କ'ଣ ନା, ଆପଣମାନେ ନିଜକୁ ଏତେ କାମରେ ବିଜି ରଖନ୍ତୁ, ନିଜକୁ ଏତେ ଗ୍ରୁମ୍ କରନ୍ତୁ ଯେ କାଲି ସକାଳେ ଗୋଟେ ଅପରଚ୍ୟୁନିଟି ଆସିଲେ ଆପଣ ଯେମିତି ହାର ମାନିବେନି, ଆପଣଙ୍କ ପାଖରେ ସବୁ କଣ୍ଟେଣ୍ଟ ରେଡ଼ି ଥିବ। ଆଉ ଯେଉଁମାନେ ସିଙ୍ଗର୍ସମାନଙ୍କ ପାଇଁ ଖାଲି ଏତିକି କହିବି ଯେ ଆପଣମାନେ ବେସିକ୍ ରିଆଜ ଯେଉଁଟା ଅଛି ଆପଣ କରୁଥିବେ। ଯେମିତି ବର୍ତ୍ତମାନ ରିସେଣ୍ଟଲି ମୁଁ ସୋନୁଜୀଙ୍କ ସାର୍, ସୋନୁ ସାର୍, ସୋନୁ ନିଗମଜୀଙ୍କ ଏବଂ ଆମ ଚିତ୍ରା ମ୍ୟାମ୍ ଯେଉଁ ଅଛନ୍ତି, ଲୁଇସ୍ ବ୍ୟାଙ୍କସ୍, ତାଙ୍କର ଗୋଟେ କମ୍ୟୁନିଟି ବା ତାଙ୍କର ଯେଉଁ ଗୋଟେ ପୋର୍ଟାଲ୍ ଅଛି, ସେଇଠି ଆମେ ବର୍ତ୍ତମାନ ଶିଖୁଛୁ ଗୀତ। ମୁଁ ମୋ ଝିଅ ବି ସିଙ୍ଗର, ତାଙ୍କ ନାଁ ଅନ୍ତରୀକ୍ଷା ନାୟକ, ସିଏ ବିଜେପି +3 ସେକେଣ୍ଡ ଇୟର୍ ଇଣ୍ଡିଆନ୍ ମ୍ୟୁଜିକ୍ରେ ପଢ଼ୁଛନ୍ତି। ଆମେ ଦୁଇ ଜଣ ପରଫର୍ମ କରୁ। ମୋର ଗୋଟେ ପୁଅ ବି ଅଛି, ତାଙ୍କ ନାଁ ହେଲା ଅବନୀନ୍ଦ୍ର ନାୟକ, ସେ କ୍ଲାସ୍ 7ରେ ପଢ଼ୁଛନ୍ତି ଭେଙ୍କଟେଶ୍ୱରରେ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ସେ ବି ଗୋଟେ ଭଲ ଆର୍ଟିଷ୍ଟ, ଡ୍ୟାନ୍ସ ଭଲ କରନ୍ତି, କାରାଟେରେ ବି ସିଲଭର ମେଡ଼ାଲ ଆଣିଛନ୍ତି। ମୁଁ କହିବା ମାନେ କ'ଣ ଯେ ଆପଣ ଯେଉଁମାନେ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ବି ଅଛନ୍ତି, ସେମାନେ ପିଲାଙ୍କର ଯାହା ଇଣ୍ଟରେଷ୍ଟ ଅଛି ତାକୁ ଗୋଟେ ଦିଶା ଦିଅନ୍ତୁ, ତାଙ୍କୁ ଗୋଟେ ଡାଇରେକ୍ସନ୍ ଦିଅନ୍ତୁ। ଯଦି ପାରୁନାହାନ୍ତି, ଗୋଟେ କାଉନସିଲ୍ ଆପଣ କରନ୍ତୁ ତାଙ୍କ ସାଙ୍ଗରେ, ସୋ that ସେମାନେ ଗୋଟେ ଜାଗାରେ ପହଞ୍ଚି ପାରିବେ। ଆଉ ଗୋଟେ ଗୀତ ମୁଁ ସେୟାର କରିବାକୁ ଚାହିଁବି, ଯେଉଁଟାକି ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଆପଣ ସେଇଟା ନିହାତି ଶୁଣିବେ। ଗୋଟେ ଗୀତ ଅଲରେଡ଼ି ଅଛି। ଲକ୍ଷେ ଫଗୁଣରେ ଫୁଲଟିଏ ତୁ ତତେ ଦେବି କି ନା, କେଉଁ ବଗିଚାରେ ଫୁଟିଥିଲୁ ତୁ ତାର ନାହିଁ ଠିକଣା, କିଏ ସେ ତତେ ଗଢ଼ିଛି ଏତେ ରୂପ କାହୁଁ ଆଣିଛି, କିଏ ସେ ତତେ ଗଢ଼ିଛି ଏତେ ରୂପ କାହୁଁ ଆଣିଛି, ଯିଏ ଦେଖୁଛି ଜଳି ଯାଉଛି, ତତେ ଦେଖି ଭାଙ୍ଗି ଯାଏ ଲକ୍ଷେ ଆଇନା, ତତେ ଦେଖି ଭାଙ୍ଗି ଯାଏ ଲକ୍ଷେ ଆଇନା, ଲକ୍ଷେ ଫଗୁଣରେ ଫୁଲଟିଏ ତୁ ତତେ ଦେବି କି ନା। ଏଇଟା ଗୋଟେ ମୋର ଟ୍ରେଣ୍ଡିଂରେ ଅଛି ଗୀତ, ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ ଦ ରିଏଲ୍ ଷ୍ଟାର୍ ଅଂଶୁମାନ ନାୟକ ପେଜ୍ରେ। ଆଉ ଆପଣଙ୍କର ଆଉ ଗୋଟେ ଗୀତ ରିଲିଜ୍ ହେଉଛି ଆଜି, ତାର ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଉଛି। ଧୀରେ ଧୀରେ ତୋ ପ୍ରେମରେ ତଡ଼ପନା ଭଲ ଲାଗୁଛି, ଧୀରେ ଧୀରେ ତୋ ପ୍ରେମରେ ସବରନା ଭଲ ଲାଗୁଛି, ଧୀରେ ଧୀରେ ମନ ବହିରେ ଫର୍ଦ ଖୋଲି ଖୋଲି ଯାଉଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି।
ଖୁବ୍ ସୁନ୍ଦର। ଆପଣ ଏମିତିଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କ ପାଇଁକି ଆଣନ୍ତୁ ଆଉ ଦର୍ଶକଙ୍କୁ ଏମିତି ସବୁବେଳେ ଏଣ୍ଟରଟେନିଂ କରୁଥାନ୍ତୁ। ଷ୍ଟେଜ୍ ଉପରେ ହଉ କି ପରଦାରେ ହଉ, ସବୁବେଳେ ଆମେ ଆପଣଙ୍କୁ ଏମିତି ଦେଖୁଥାଉ। ଆମ ଓଡ଼ିଆ ପୁଅ ସବୁବେଳେ ଓଡ଼ିଶାର ନାଁ ରଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, Tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.